Hello everyone, welcome to my YouTube channel. ମୁଁ ଅର୍ପିତା ପ୍ରିୟଦର୍ଶିନୀ ପତି, ଆପଣମାନଙ୍କର ଅର୍ପିତା ମ୍ୟାମ୍ ସ୍ୱାଗତ କରୁଛି ଆପଣଙ୍କୁ ବାୟୋଲୋଜିକାଲ ସାଇନ୍ସର ପେଡ଼ାଗୋଜି ପେପରକୁ। ଏଇଠି ଆମେ ଯେଉଁ କ୍ଲାସ୍ଟା ଆଜି କରିବା, ଏଥିରେ ୟୁନିଟ୍ 5ଟା କମ୍ପ୍ଲିଟଲି ଡିସ୍କସନ୍ କରିବା। ଫର୍ଷ୍ଟ ସେମିଷ୍ଟାରରେ ଯଦି ଆପଣ ଅଛନ୍ତି ଆଉ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ର ଯେକୌଣସି ୟୁନିଭର୍ସିଟିରେ ବି.ଏଡ଼୍ କୋର୍ସ ପରସ୍ୟୁ କରୁଛନ୍ତି, ତାହେଲେ ଏଇଟା ଆପଣମାନେ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ମିସ୍ କରିବେ ନାହିଁ। ଆଉ ଗୋଟେ କଥା ମୁଁ ଷ୍ଟାର୍ଟିଂରୁ କହିଦେବି ଯେ ଆମର ଯେଉଁ ଲେସନ୍ ପ୍ଲାନିଂ ଯେଉଁଟା ଥାଏ, ସେଇଟା ସବୁ ସବଜେକ୍ଟର ଲେସନ୍ ପ୍ଲାନିଂ କରାଯାଏ। ମାନେ ଇୟର୍ ପ୍ଲାନ୍ ହେଉ କି ଆମର ଯେଉଁ କ'ଣ ସେଇଟାକୁ କୁହନ୍ତି, ୟୁନିଟ୍ ପ୍ଲାନ୍ ହେଉ, ଯାହା ବି ସବୁ ସବଜେକ୍ଟର କରାଯାଏ। ମ୍ୟାଥ୍ର ବି କରାଯିବ, ସାଇନ୍ସ ବାୟୋଲୋଜିକାଲ ସାଇନ୍ସର ବି କରାଯିବ, ଆମର ଯେଉଁ ଇଏ ସାଇନ୍ସ ରହିଛି, କ'ଣ ସେଇଟା, ଫିଜିକାଲ ସାଇନ୍ସର ବି କରାଯିବ, ତାପରେ ଆମର ସୋସିଆଲ ସାଇନ୍ସର ବି କରାଯିବ, ଇଂଲିଶର ବି କରାଯିବ। ସୋ ୟାର ଗୋଟେ କମନ୍ ଭିଡ଼ିଓ ମୁଁ ବନେଇଛି, ଯେଉଁଟା ଡିଫରେଣ୍ଟ ଡିଫରେଣ୍ଟ କୋର୍ସେସ୍ରେ ଅପଲୋଡ଼ ହେଇଛି। ସୋ ଯେତେବେଳେ ବି ମୁଁ କ୍ଲାସ୍ ଏକ୍ସପ୍ଲେନ୍ କରୁଥିବି, ଯଦି ମୁଁ ସୋସିଆଲ ସାଇନ୍ସ ବୋଲିକି କହିଦେଉଛି, ତା ମାନେ ନୁହଁ ଯେ ଏଇ କ୍ଲାସ୍ଟା ଡେଡିକେଟେଡ଼ଲି ସୋସିଆଲ ସାଇନ୍ସ ପାଇଁ ହିଁ ରେକର୍ଡ଼ ହେଇଛି। ତା ମାନେ ଏଇଆ ନୁହେଁ। ତା ମାନେ ହେଲା ଏଇଆ ଯେ ଆମେ ଏକ୍ଜାମ୍ପଲ୍ ହିସାବରେ କନସିଡ଼ର କରିବା। ଯେମିତିକି ମୁଁ ବିଭିନ୍ନ ଫିଲ୍ଡର ଏକ୍ଜାମ୍ପଲ୍ ଦେଉଥାଏ, ଯେମିତିକି ୟୁନିଟ୍ 1 ଯେଉଁମାନେ ଦେଖିଥିବେ ଯେ ବିଭିନ୍ନ ଫିଲ୍ଡର ଏକ୍ଜାମ୍ପଲ୍ ମୁଁ ଦେଇଥାଏ। ବାୟୋଲୋଜିକାଲ ସାଇନ୍ସ ନୁହେଁ ଯେ, ମାନେ ନୁହେଁ ଯେ ଖାଲି ବାୟୋଲୋଜିକାଲ ସାଇନ୍ସ ଉପରେ ହିଁ, ହ୍ୟୁମାନ୍ ବଡି ଉପରେ ହିଁ କି ପ୍ଲାଣ୍ଟ ବଡି ଉପରେ ହିଁ ଏକ୍ଜାମ୍ପଲ୍ ଦେବି। ସୋ ଯଦି ମୁଁ ସୋସିଆଲ ସାଇନ୍ସ ବୋଲି କହିଦେଉଛି କି ଇଂଲିଶ ବୋଲି କହିଦେଉଛି କି ମ୍ୟାଥ୍ ବୋଲି କହିଦେଉଛି, ତା ମାନେ ନୁହେଁ, ପଢ଼େଇଲା ବେଳେ କ୍ଲାସ୍ରେ ଏକ୍ଜାମ୍ପଲ୍ ଯଦି ଦେଇଦେଉଛି, ତା ମାନେ ଏଇଆ ନୁହେଁ ଯେ ଆମର ପାଠ ବଦଳିଗଲା। ନୋଟ୍ସଟା ସେମ୍ ଆଉ ଇଏଟା ମଧ୍ୟ, ପାଠଟା ମଧ୍ୟ ସେମ୍। ଆପଣଙ୍କ ପାଇଁକି ଯଦି ମାଇକ୍ରୋ ଟିଚିଂ ମାନେ ସ୍କେଲ୍ ଡାଉନ୍ ପ୍ରୋସେସ୍ ଗୋଟେ, ତାହେଲେ ମ୍ୟାଥ୍ ପିଲା କି ଫିଜିକାଲ୍ ସାଇନ୍ସ ପିଲା କି ବାୟୋଲୋଜିକାଲ ସାଇନ୍ସ କି, ସରି, କ'ଣ ସୋସିଆଲ ସାଇନ୍ସ କି ଇଂଲିଶ ବାଲାଙ୍କ ପାଇଁକି ସେଇ ମାଇକ୍ରୋ ଟିଚିଂଟା ସ୍କେଲ୍ ଡାଉନ୍ ପ୍ରୋସେସ୍ ହିଁ ରହିବ। ସେଇଟା ଆଉ ବଦଳିଯିବନି, ପାଠଟା ଆମର ସେମ୍ ହିଁ ରହିବ। ସୋ ସେଥିପାଇଁକି ଯେତେବେଳେ ବି କ୍ଲାସ୍ କଣ୍ଟିନ୍ୟୁ ହେବ, ମୁଁ ଆରମ୍ଭରୁ କହିଦେଉଛି, ନହେଲେ ପିଲା ପୁଣି ଆମର କମ୍ପ୍ଲେନ୍ କରିବେ ଯେ ମାନେ ଥମ୍ବନେଲ୍ ପଡ଼ିଛି ବାୟୋଲୋଜିକାଲ ସାଇନ୍ସ, ପଢ଼ା କାହିଁ ହେଉଛି ସୋସିଆଲ ସାଇନ୍ସ? ସେମିତି ନୁହେଁ, ବାସ୍ ମାନେ ଗୋଟିଏ ଭିଡ଼ିଓ ହିଁ ସୁଟ୍ ହେଇଛି ଆଉ ଡିଫରେଣ୍ଟ ଡିଫରେଣ୍ଟ କୋର୍ସେସ୍ରେ ଯେହେତୁ ପଡ଼ୁଛି, ତ ସେଥିପାଇଁକି ଆପଣଙ୍କୁ ଏଇ ଜିନିଷଟା ମୁଁ କହିଦେଲି। ଆଉ ହେଲା ତାପରେ ଯେ ମୁଁ ୟୁନିଟ୍ 1ର ଭିଡ଼ିଓଟା ଅପଲୋଡ଼ କରିଦେଇଛି ୟୁଟ୍ୟୁବରେ। ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିନିଅନ୍ତୁ, ଆପଣମାନଙ୍କୁ ଆଇଡ଼ିଆ ମିଳିଯିବ। ଆଉ ୟୁନିଟ୍ 5ରେ ଆମର ଯାହା ବି ରହିବ, ଇୟର୍ ପ୍ଲାନ୍ କୋଶ୍ଚିନ୍ ଆସୁ କି ଆମର ୟୁନିଟ୍ ପ୍ଲାନ୍ କୋଶ୍ଚିନ୍ ଆସୁ କି ଆମର ପିରିୟଡ଼ିକ୍ ପ୍ଲାନ୍ କୋଶ୍ଚିନ୍ ଆସୁ, ସବୁଥିରେ ଆମେ କ'ଣ କରିବା ନା ଏଇଟା ମେନସନ୍, ମାନେ ପ୍ଲାନିଂ ଯେଉଁଟା ଅଛି, ଇଣ୍ଟ୍ରୋଡକ୍ସନ୍ରେ ଲେଖିକି ମେନସନ୍ କରିବା। ହେଲା, ଦେଖନ୍ତୁ, ତାପରେ ଯଦି ପୁରା ଲେସନ୍ ପ୍ଲାନିଂ ହିଁ ପଡ଼ିଗଲା, ତାହେଲେ ଆମକୁ ତିନିଟା ଯାକ ଲେଖିକି ତାପରେ ନ୍ୟାରେଟ୍ କରିବାର ଅଛି। ବାକି କ୍ଲାସ୍ ଭିତରେ ମୁଁ ଜଣେଇଦେବି ଯେ କେମିତି କ'ଣ ପଢ଼ିବେ। ତା ସାଙ୍ଗକୁ ଯଦି ଆପଣ, ମୁଁ ଗୋଟେ ସଜେସନ୍, ସରି, ଏକ୍ଜାମ୍ ଟିପ୍ ଭିଡ଼ିଓ ବି ଅପଲୋଡ଼ କରିଛି। ଆପଣମାନେ ଯଦି ସେଟାକୁ ନ ଦେଖିଛନ୍ତି, ତାହେଲେ ଦେଖିଦେବେ। ଆଉ ଆପଣଙ୍କୁ ମୁଁ ଜଣେଇ ଦେଉଛି ଯେ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ଯେକୌଣସି ଭିଡ଼ିଓର ଲିଙ୍କ୍ ଫାର୍ଷ୍ଟ ସେଇଠି ପଡ଼ିଯାଏ, ଯେକୌଣସି କୋର୍ସ ଲଞ୍ଚ ହୁଏ ସେଇଠି ପଡ଼ିଯାଏ, ଯେକୌଣସି ଡିସକାଉଣ୍ଟ ମିଳେ ମଧ୍ୟ ସେଇଠି ପଡ଼ିଯାଏ। ସୋ ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି, ସେଥିରେ ଜଏନ୍ କରିଯାଆନ୍ତୁ। ଫର୍ଷ୍ଟ ସେମିଷ୍ଟାର ସରିବା ପରେ ବିଲକୁଲ ଡିଲେ ନ କରିକି ସେକେଣ୍ଡ ସେମିଷ୍ଟାରର ପୁରା କୋର୍ସ ଆପଣ ମୋର ଆପ୍ଲିକେସନ୍ ଅର୍ପିତା ମ୍ୟାମ୍ ଅଫିସିଆଲରୁ ପରଚେସ୍ କରିପାରିବେ। ପୁରା କୋର୍ସ ଅପଲୋଡ଼ ହେଇକି ଅଛି, ମାନେ ଚାରିଟା ବହିର ସମ୍ପୂର୍ଣ୍ଣ ନୋଟ୍ସ ଆଉ ଚାରିଟା ବହିର ପ୍ରତ୍ୟେକ ବହିରୁ ପାଞ୍ଚଟା ଲେଖାଏଁ ହେଲେ ଟୋଟାଲି 5 ଚଉ 20, ମାନେ 20ଟା ଭିଡ଼ିଓ କ୍ଲାସ୍ ମଧ୍ୟ ସେଇଥିରେ ଅପଲୋଡ଼ ହେଇକି ଅଛି। ସୋ ଆପଣଙ୍କୁ ପଢ଼ିବାରେ କିଛି ଅସୁବିଧା ହେବନି। ସେଥିରେ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଦିଆଯାଇଛି। ଆଉ ଆପଣ ଯଦି ଫର୍ଦର TET କି TGT exam ପାଇଁ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ 500ଟା MCQ ମଧ୍ୟ ପେଡ଼ାଗୋଜିର ସେଇଥିରେ ଦିଆହେଇଯାଇଛି। ଆପଣମାନେ ସେଇ କୋର୍ସରେ ସବୁକିଛି ପାଇପାରିବେ। ସେଇଟାର ପ୍ରାଇସ୍ ଓନ୍ଲି ₹318 ପଡ଼ିବ। ଭିଡ଼ିଓ ସରିଲା ବେଳକୁ ମଧ୍ୟ ମୁଁ ଏଇ ଜିନିଷ ଆଉଥରେ ଡିସ୍କସନ୍ କରିଦେବି, ସୋ that ଆପଣଙ୍କୁ ରିମାଇଣ୍ଡ, ମାନେ ପୁରାପୁରି ମନେ ରହିଯିବ ଆପଣଙ୍କର। ସୋ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନ କରିକି କ୍ଲାସ୍ ଷ୍ଟାର୍ଟ କରିବା।
ସୋ ପ୍ଲାନିଂ କ'ଣ? ସମସ୍ତେ ଆମେମାନେ କିଛି ନା କିଛି ପ୍ଲାନ୍ କରନ୍ତି ଲାଇଫ୍ରେ। କେତେବେଳେ ଟ୍ରିପ୍ ପ୍ଲାନ୍ କରନ୍ତି, କେତେବେଳେ ଭୋଜି ପ୍ଲାନ୍ କରନ୍ତି, କେତେବେଳେ ବର୍ଥଡ଼େ ସରପ୍ରାଇଜ୍ ପ୍ଲାନ୍ କରନ୍ତି। ଏମିତି ବିଭିନ୍ନ ପ୍ରକାରର ପ୍ଲାନିଂ ଆମେମାନେ କରିଥାନ୍ତି ଲାଇଫ୍ରେ। ତ ସେଇଟା ହିଁ ହେଉଛି କଥା, ସେଇଟା ହିଁ ଲେଖା ହେଇଛି, planning is a prerequisite for all activities. ଠିକ୍ ଅଛି, ଯାହା ବି ଆକ୍ଟିଭିଟି ହୁଏ, ପ୍ଲାନିଂ ହେଉଛି ତା'ର ଗୋଟେ ପ୍ରିଫେଜ୍, ମାନେ ପ୍ରି ରିକ୍ୱିସାଇଟ୍ ହେଲା। ଗୋଟେ ପ୍ଲାନ୍ କଲେ ହିଁ ଗୋଟେ ଆକ୍ସନ୍ କରାଯାଇପାରେ, because without planning you can not find out how you are proceeding and what is your destination. Without ପ୍ଲାନିଂରେ ତୁମେ କେବେ ବି ଆଗକୁ ବଢ଼ିପାରିବ ନାହିଁ। ଯେମିତିକି ତୁମେମାନେ ଗୋଟେ କ୍ୟାରିୟର ପ୍ଲାନିଂ କରୁଛ, ତୁମ ପ୍ଲାନ୍ ଅଛି ତୁମେ ଫ୍ୟୁଚରରେ ଜଣେ ଟିଚର୍ ହେବ, ସେଥିପାଇଁକି।
ତୁମେମାନେ BEd କରୁଛ, ଏଇଭଳିଆ। ତ ପ୍ଲାନିଂ ଯଦି ନାହିଁ, ତାହେଲେ ତୁମେ ଜାଣିପାରିବନି ଯେ ଆମେ କୁଆଡ଼େ ଯିବା ଆଉ କେମିତି ଯିବା, ଠିକ୍ ଅଛି, କେଉଁ ପ୍ରକାରରେ ଆମ ଡେଷ୍ଟିନେସନ୍ ଆଡ଼କୁ ଆମେ ଅଗ୍ରସର ହେବା। ଦେନ୍ ଲେଖା ହେଲା କ'ଣ? Planning is important in every activity and in field of education as well. ପ୍ଲାନିଂଟା ସବୁ ପ୍ରକାରର ଆକ୍ଟିଭିଟିରେ ପ୍ଲାନିଂର ଆବଶ୍ୟକତା ପଡ଼ିଥାଏ ଆଉ ଏଜୁକେସନ୍ ଫିଲ୍ଡରେ ମଧ୍ୟ ପ୍ଲାନିଂର ବହୁତ ଆବଶ୍ୟକତା ପଡ଼ିଥାଏ। କ'ଣ କ'ଣ ଅଛି ଦେଖିବା ଏବେ ପଏଣ୍ଟ ଗୁଡ଼ାକ। Teacher has to plan the following factors in education. ଯେତେବେଳେ ଗୋଟିଏ ଟିଚର ଏଜୁକେସନ୍ ସିଷ୍ଟମ୍ ଭିତରକୁ ଆସୁଛି, ସେତେବେଳେ ଟିଚରଟାକୁ ବହୁତ କିଛି ଜିନିଷ ଯୋଜନା କରିବାକୁ ପଡ଼େ ବା ପ୍ଲାନ୍ କରିବାକୁ ପଡ଼େ। ଯେମିତିକି ହେଉଛି ପର୍ଟିକୁଲାର ମେଥଡ଼, କେଉଁ ମେଥଡ଼ଟା ଫଲୋ କରିକି ସେ ପିଲାମାନଙ୍କୁ ପଢ଼େଇବ। ଡିଜାୟାର୍ଡ଼ ବିହେଭିଅର ଚେଞ୍ଜ, ପିଲାମାନଙ୍କ ଭିତରେ କେଉଁ ପ୍ରକାରର ପଜିଟିଭ୍ ବିହେଭିଅରାଲ ଚେଞ୍ଜେସ୍ ସିଏ ଆଣିବ। ଆକ୍ଟିଭିଟିଜ୍, କେଉଁ ପ୍ରକାରିଆ ଆକ୍ଟିଭିଟିଜ୍ ପିଲାମାନଙ୍କୁ ସିଏ କରେଇବ। Experience and knowledge to be cultivated, ପିଲାମାନଙ୍କୁ ସିଏ କେଉଁ ପ୍ରକାର ଏକ୍ସପେରିଏନ୍ସ ବା କେଉଁ ପ୍ରକାର ନଲେଜ୍ ଦେବ। ଦେନ୍ ଆସିଲା ଏକ୍ସପେରିମେଣ୍ଟ ଟୁ ବି ଡନ୍, କେଉଁ ପ୍ରକାରର ଏକ୍ସପେରିମେଣ୍ଟ ବା ପରୀକ୍ଷା ଗୁଡ଼ାକ ତା'ର କ୍ଲାସ୍ରେ ସେ କରେଇବ। ଟୁଲ୍ ଟୁ ବି ଏମ୍ପ୍ଲଏଡ଼୍, କେଉଁ କେଉଁ ପ୍ରକାରର ଟୁଲ୍ସ ଗୁଡ଼ାକ ସିଏ ୟୁଜ୍ କରିବ, ଠିକ୍ ଅଛି। ଦେନ୍ ଆସିଲା ଇଭାଲୁଏସନ୍ ଟେକ୍ନିକ୍, କେଉଁ ପ୍ରକାରରେ ସେ ପିଲାମାନଙ୍କୁ ଇଭାଲୁଏଟ୍ କରିବ, ରିଟେନ୍ ଏକ୍ଜାମ୍ କରେଇବ କି ଗୋଟେ ମକ୍ କରେଇବ, କ'ଣ କରେଇବ, କେଉଁ ପ୍ରକାରିଆ ସେ ପିଲାମାନଙ୍କୁ ଇଭାଲୁଏଟ୍ କରେଇବ। ଦେନ୍ ଆସିଲା, by keeping all these factors in mind, the teacher has to plan at three level. ଉପରୋକ୍ତ ଫ୍ୟାକ୍ଟର ଗୁଡ଼ାକୁ ମାଇଣ୍ଡରେ ରଖି ଟିଚର କ'ଣ କରିବ ନା ତିନି ପ୍ରକାରିଆ ପ୍ଲାନ୍ କରେଇବ। ଗୋଟେ ହେଲା ଇୟର୍ ପ୍ଲାନ୍ କରିବ, plan for the whole year, ପୁରା ବର୍ଷରେ ସେ କ'ଣ କ'ଣ କରିବ ଗୋଟେ ପ୍ଲାନ୍ କରିବ। ଗୋଟେ ୟୁନିଟ୍ ପ୍ଲାନ୍ କରେଇବ, ପ୍ଲାନ୍ ଫର୍ the unit, ଗୋଟିଏ ପର୍ଟିକୁଲାର ୟୁନିଟ୍କୁ ପଢ଼େଇବା ପାଇଁକି ସେ କେମିତି ପଢ଼େଇବ, କେଉଁ ମେଥଡ଼, କେଉଁ ଟେକ୍ନିକ୍, କେଉଁ ଆକ୍ଟିଭିଟି, କେଉଁ TLM use କରିବ, ତାକୁ ପ୍ଲାନ୍ କରିବ। ଆଉ ଗୋଟେ ହେଲା lesson, plan for each lesson, ଗୋଟିଏ ଗୋଟିଏ ପାଠକୁ, ୟୁନିଟ୍ଟାକୁ ଆହୁରି ସବ୍ ଡିଭିଜନରେ, ମାନେ ଆହୁରି ୟୁନିଟ୍ଟାକୁ ଆହୁରି ଡିଭାଇଡ଼ କରିକି, ଆହୁରି ଛୋଟ ଛୋଟ ଫ୍ରାଗମେଣ୍ଟରେ ବାଣ୍ଟିକି ତା ଦେହରୁ ଗୋଟେ ଲେସନ୍ ବା ଗୋଟେ ପିରିୟଡ଼ରେ ସେ କ'ଣ ପଢ଼େଇବ ତା ପ୍ଲାନିଂ କରିବ। ସୋ ଟୋଟାଲି କେତେ ପ୍ରକାରିଆ ପ୍ଲାନ୍ ଅଛି ଆମର? ଗୋଟେ ହେଲା ଇୟର୍ ପ୍ଲାନ୍ ବା ଆନୁଆଲ୍ ପ୍ଲାନ୍, ଗୋଟେ ହେଲା ୟୁନିଟ୍ ପ୍ଲାନ୍, ଗୋଟେ ହେଲା ଲେସନ୍ ପ୍ଲାନ୍ ବା ପିରିୟଡ଼ିକ୍ ପ୍ଲାନ୍। ହେଲା, ଟୋଟାଲ୍ ତିନିଟା ଜିନିଷ ରହିଛି। ତ ଏବେ ଦେଖିବା ଆମର ଇୟର୍ ପ୍ଲାନ୍ଟା କ'ଣ। ଇୟର୍ ପ୍ଲାନ୍ କ'ଣ? It is the beginning of the academic year. Every teacher is allotted the subject to be taught in that particular academic year. ଯେତେବେଳେ ପ୍ରତ୍ୟେକ ବର୍ଷ ଗୋଟେ ଶିକ୍ଷାବର୍ଷ ଆରମ୍ଭ ହୁଏ, ପ୍ରତ୍ୟେକ ବର୍ଷ ଆମେ ଜାଣନ୍ତି ନା, ଏଇ ଯେଉଁ ମାର୍ଚ୍ଚ ଏପ୍ରିଲ ବେଳକୁ ଗୋଟେ ଶିକ୍ଷାବର୍ଷ ଆରମ୍ଭ ହୁଏ। ପ୍ରତ୍ୟେକ ବର୍ଷ ଗୋଟେ ଶିକ୍ଷାବର୍ଷ ଆରମ୍ଭ ହେବା ସମୟରେ ଟିଚରକୁ ଗୋଟେ ପର୍ଟିକୁଲାର ସବଜେକ୍ଟ ଆଲଟ୍ କରାଯାଏ ଯେ ଏଇ ବର୍ଷ ତୁମେ ଏଇ କ୍ଲାସ୍ରେ ଏଇ ସବଜେକ୍ଟଟି ପଢ଼େଇବ। ହେଲା, ତାକୁ ଗୋଟେ କ'ଣ ହୁଏ ନା ପର୍ଟିକୁଲାର ସବଜେକ୍ଟ ଆଲଟ୍ କରାଯାଏ ପ୍ରତ୍ୟେକ ଏକାଡେମିକ୍ ଇୟର୍ରେ। So the first thing that a teacher has to do after the allotment of the subject is plan how to teach that subject in the whole academic year. So ଯେତେବେଳେ ଟିଚରକୁ ମିଳିଯାଏ ଯେ ତୁମେ, ସପୋଜ୍ ଗୋଟେ ଟିଚରକୁ ମିଳିଲା, ତୁମେ ନବମ ଶ୍ରେଣୀରେ SCL ପଢ଼େଇବ ବା ଫିଜିକାଲ୍ ସାଇନ୍ସଟା ତୁମେ ନବମ ଶ୍ରେଣୀରେ ପଢ଼େଇବ, ସେତେବେଳେ ଗୋଟେ ଟିଚର ଚିନ୍ତା କରିବ ଯେ ମୁଁ ବର୍ଷ ସାରା କେମିତି ଭାବରେ ବାଣ୍ଟିକି ଏଇ ଟୋଟାଲି ସିଲାବସ୍ଟାକୁ, ନବମ ଶ୍ରେଣୀ SCLର ସିଲାବସ୍ଟାକୁ ମୁଁ ଟୋଟାଲି ବର୍ଷ ସାରା ବାଣ୍ଟିକି କେମିତି ଭାବରେ ମୁଁ ପଢ଼େଇବି। ହେଲା, ତ ସେଇ ହିସାବରେ ସିଏ କ'ଣ କରିବ ନା ହୋଲ୍ ଏକାଡେମିକ୍ ଇୟର୍ ପାଇଁକି ଗୋଟେ ପ୍ଲାନ୍ ବସେଇବ। This planning of the teacher work is known as year plan or annual plan. ଏଇ ଯେଉଁ ଗୋଟେ ବର୍ଷରେ ଗୋଟେ ସିଲାବସ୍ଟାକୁ କେମିତି କମ୍ପ୍ଲିଟ୍ କରିବ, ଗୋଟେ ସବଜେକ୍ଟର ସିଲାବସ୍ଟାକୁ କେମିତି କମ୍ପ୍ଲିଟ୍ କରିବ, ତା ପାଇଁ ଗୋଟିଏ ଶିକ୍ଷକ ଯେଉଁ ଯୋଜନା କରିବ, ତାକୁ ଆମେ କ'ଣ କହିଲେ ନା year plan or annual plan ବୋଲିକା କହିଲେ। ଓକେ, ମେଥଡ଼ ଅଫ୍ ପ୍ରିପାରେସନ୍, ଗୋଟେ ଇୟର୍ ପ୍ଲାନ୍ ବା ଆନୁଆଲ୍ ପ୍ଲାନ୍ ଗୋଟେ ଟିଚର କେମିତି ଭାବରେ ପ୍ରିପେୟାର କରିବ, କେମିତି ଭାବରେ କରିବ? The lesson is the text in the text book should be divided into some units. ଯେଉଁ ଟେକ୍ସଟ ବୁକ୍ର ଯେଉଁ ପ୍ରତ୍ୟେକ ଲେସନ୍ ଗୁଡ଼ାକ ଅଛି, ତାକୁ କ'ଣ କରାଯାଇଛି ନା କିଛିଟା ୟୁନିଟ୍ରେ ଡିଭାଇଡ଼ କରିଦିଆଯାଇଛି। ଯେମିତିକି ତୁମର ବହିରେ ପାଞ୍ଚଟା ୟୁନିଟ୍ରେ, ତୁମର ଟୋଟାଲ୍ ଟେକ୍ସଟ ବୁକ୍ଟାକୁ ପାଞ୍ଚଟା ୟୁନିଟ୍ରେ କ'ଣ ହେଇଛି ନା ଡିଭାଇଡ଼ କରିଦିଆଯାଇଛି। The subject to be achieved in each unit should be decided. କ'ଣ ଗୋଟେ ଗୋଟେ ୟୁନିଟ୍ରେ କ'ଣ କ'ଣ ସବଜେକ୍ଟ ବା କ'ଣ କ'ଣ ଟପିକ୍ ରହିବ, ସେଗୁଡ଼ାକ ଡିସାଇଡ଼୍ କରିଦିଆଯାଇଛି। ସପୋଜ୍ ଯେମିତି ତୁମର ୟୁନିଟ୍ ୱାନ୍ରେ ଏଇ ସର ଛାଡ଼ିଦିଅ, ତୁମର ଯେମିତି ଏଇ ୟୁନିଟ୍ରେ ଅଛି ମାଇକ୍ରୋ ଟିଚିଂ, ସେଇଟା ଗୋଟେ ଟପିକ୍। ସେମିତି ସ୍କିଲ୍ ଅଫ୍ ଷ୍ଟିମୁଲସ୍ ଭ୍ୟାରିଏସନ୍, ସିଏ ଗୋଟେ ଟପିକ୍। ଏଇ ଆମେ ଯେଉଁ ଆନୁଆଲ୍ ପ୍ଲାନିଂ ପଢ଼ୁଛେ, ଇଏ ଗୋଟେ ଟପିକ୍। ଏଇଟା କ'ଣ ହେଇଛି ନା ତୁମର ଗୋଟେ ୟୁନିଟ୍ରେ ଫ୍ରାଗମେଣ୍ଟରେ ଏଇସବୁ ଜିନିଷ ଗୁଡ଼ାକୁ ରହିଛି ସଜା ହେଇକି, ତ ସେଇଟା ବି କ'ଣ ହେବ ନା ଡିସାଇଡ଼୍ କରିଦିଆଯିବ। ଦେନ୍ ଆସିଲା the number of Periods required to teach one unit should be decided. କେତେଟା ପିରିୟଡ଼ ଦରକାର ଗୋଟେ ୟୁନିଟ୍କୁ ପଢ଼େଇବା ପାଇଁ, କେତେଟା ପିରିୟଡ଼ ଦରକାର, ତା ବି କ'ଣ ହେବ ନା ଭାଗବଣ୍ଟା କରିକି ଡିସାଇଡ଼୍ କରାଯିବ। Number of period for testing and number of period for teaching. ତା ଭିତରେ ପୁଣି କ'ଣ କରାଯିବ ନା ଡିସାଇଡ଼୍ କରାଯିବ ଯେ କେଉଁ କେଉଁ ପିରିୟଡ଼ରେ କ୍ଲାସ୍ ଟେଷ୍ଟ ନିଆଯିବ ବା ମକ୍ ଟେଷ୍ଟ କରାଯିବ ବା ଓରାଲ୍ କି କିଛି ବି ଟେଷ୍ଟ କରାଯିବ, ଆଉ କେଉଁ କେଉଁ ପିରିୟଡ଼ ଗୁଡ଼ାକ, ମାନେ କେତେଟା ପିରିୟଡ଼ କେବଳ ଟିଚିଂରେ ୟୁଜ୍ ହେବ। ଠିକ୍ ଅଛି। How many units can be taught in each month should be explained. ଗୋଟେ ମାସରେ କେତେଟା ୟୁନିଟ୍ ଆମେ କଭର୍ କରିବା ବା କେତେ କ'ଣ ପଢ଼ିବା, ସେଇଟା ମଧ୍ୟ କ'ଣ ହେବ ନା ଆଗରୁ ଡିସାଇଡ଼୍ ହେବ। Advantages of annual plan. Advantages of annual plan ଏବେ କ'ଣ ଦେଖିବା। Because of the annual plan, the teacher can complete the topic as he has planned. ଯଦି ଟିଚର୍ କ'ଣ କରୁଛି ନା ଗୋଟେ ପ୍ଲାନ୍ ବନେଇ ଦେଇଛି, ଗୋଟେ ଟୋଟାଲି ଲାଇନ୍ ଲେନ୍ଥ ବାଲା ପ୍ଲାନ୍ ବନେଇ ଦେଇଛି, ତାହେଲେ ସିଏ କ'ଣ କରିବ ନା ପ୍ରତ୍ୟେକ ଟପିକ୍କୁ ଠିକ୍ ଭାବରେ ପଢ଼େଇକି ସାରିପାରିବ ଆଉ ଇନ୍ ଟାଇମ୍ ସାରିପାରିବ। If any topic or lesson remaining incomplete due to unavoidable circumstances, that lesson can be completed according to his convenience. ଯଦି ସପୋଜ୍ କୌଣସି ଛୁଟି ପଡ଼ିଗଲା କି ସ୍ପୋର୍ଟସ୍ ହେଲା କି କିଛି ଗୋଟେ ଅସୁବିଧା ହେଲା, ମିସ୍ହାପେନ୍ ହେଲା, ସାଇକ୍ଲୋନ୍ ବାଇକ୍ଲୋନ୍ ହେଲା, ସ୍କୁଲ ଛୁଟି ହେଇଗଲା, ସେ କିଛି ଜିନିଷ ନ ପଢ଼େଇ ପାରିଛି, ତାହେଲେ ନିଜ କନଭିନିଏନ୍ସ, ନିଜକୁ ସୁହାଇଲା ଭଳିଆ ପରିସ୍ଥିତି ସେ ନିଜେ ତିଆରି କରିକି କ'ଣ କରିପାରିବ ନା ସେ ଲେସନ୍ଟାକୁ କଣ୍ଟିନ୍ୟୁ କରିପାରିବ ବା କମ୍ପ୍ଲିଟ୍ କରିପାରିବ। ଠିକ୍ ଅଛି। ଏବେ ମୁଁ ଗୋଟେ ଏଥିରେ ଭିଡ଼ିଓ ଆଟାଚ୍ କରୁଛି, ଯେଉଁଥିରେ କି ତୁମେ ଆନୁଆଲ୍ ପ୍ଲାନ୍ଟା କେମିତି ଦେଖାଯାଏ ସେଇଟା ଦେଖିବ। ସେଇଟା ତୁମ ବହିରେ ବି ଅଛି, ମୁଁ ଖାଲି ତୁମକୁ ଟିକେ ଦେଖେଇ ଦେଉଛି।
ଏଇଟା ରହିଛି ସେଇ ବକ୍ସଟି, ଯେଉଁଥିରେ କି ଦେଖ, ମାନେ ପିରିୟଡ଼ ଆଲଟମେଣ୍ଟ ହେଇଛି, ଟିଚିଂ ଏଡ୍ସ କ'ଣ କ'ଣ ବ୍ୟବହାର ହେବ ସେ ବିଷୟରେ ଡିସ୍କସନ୍ ହେଇଛି, କେଉଁଟାରେ ପିଲାଟାର କଗ୍ନିଟିଭ୍ ଡେଭଲପମେଣ୍ଟ ହେବ, କେଉଁଟାରେ ପିଲାଟାର ଅଣ୍ଡରଷ୍ଟାଣ୍ଡିଂ ଡେଭଲପମେଣ୍ଟ ହେବ, କେଉଁଥିରେ ପିଲା, ସରି, କେଉଁଥିରେ ପିଲାର ନଲେଜ ଡେଭଲପମେଣ୍ଟ ହେବ, କେଉଁଥିରେ ଅଣ୍ଡରଷ୍ଟାଣ୍ଡିଂ ଡେଭଲପମେଣ୍ଟ ହେବ, କେଉଁଥିରେ ତା'ର ସ୍କିଲ୍ ଡେଭଲପମେଣ୍ଟ ହେବ, ଆପ୍ଲିକେସନର ଡେଭଲପମେଣ୍ଟ ହେବ, ଏଇସବୁ ଜିନିଷ ଗୁଡ଼ାକ ବି ଅବଜେକ୍ଟିଭ୍ ଆଣ୍ଡ ସ୍ପେସିଫିକେସନରେ ଲେଖିଛି। ଦେଖ, ଫାଷ୍ଟ ୟୁନିଟ୍ ନମ୍ବର ଗୁଡ଼ାକ ପକେଇଛି, ତାପରେ ଆନାଲିସିସ୍ ଆଣ୍ଡ ସବ୍ ୟୁନିଟ୍ କରିଛି, ତାପରେ ଅବଜେକ୍ଟିଭ୍ ଆଣ୍ଡ ସ୍ପେସିଫିକେସନ୍। ଦେଖ, କେ ମାନେ ଏପଟ ପେଜ୍ରେ ଲେଖା ହେଇଛି ନଲେଜ, ତାପରେ ୟୁ ମାନେ ଅଣ୍ଡରଷ୍ଟାଣ୍ଡିଂ, ଏ ମାନେ ଆପ୍ଲିକେସନ୍, ଏସ୍ ମାନେ ସ୍କିଲ୍ ହେଲା। ତାପରେ ସେଠୁ କ'ଣ କରିଛି ନା ଗୋଟେ ଲେଖା ହେଇଛି ଆଲଟମେଣ୍ଟ ଅଫ୍ ପିରିୟଡ଼୍ସ, କେଉଁ ପାଠଟାକୁ କେତେଟା ପିରିୟଡ଼ରେ ପଢ଼ା ହେବ ଆଉ ସେଥିପାଇଁ କ'ଣ ଟିଚିଂ ଏଡ୍ସ ବ୍ୟବହାର କରାଯିବ, ଏ ସବୁ ଜିନିଷ ଯାକ କ'ଣ ହେଇଛି ନା ତୁମର ଲେଖା ହେଇଛି ସବୁ ଜାଗାରେ। ଦେଖ, ଏ 10th କ୍ଲାସ୍ର ମାନେ କ୍ଲାସ୍ଟା ହେଉଛି 10th, total time period ହେଉଛି, ଟୋଟାଲ୍ ନମ୍ବର ଅଫ୍ ପିରିୟଡ଼ ଦିଆଯାଉଛି ପିଲାମାନଙ୍କୁ, ଟୋଟାଲ୍ ଦିଆଯାଉଛି କେତେ ନା 120 ପିରିୟଡ଼ ଦିଆଯାଉଛି ସବୁ ଟିଚରମାନଙ୍କୁ। Total number of period allotted for physics ହେଉଛି 65, ତାପରେ total number of period allotted for chemistry ହେଉଛି 65 ହେଲା। ଏଇଟା ସାଇନ୍ସ ପାଇଁକି କୁହାଗଲା। ସେମିତି ଅଦର ଜାଗାରେ ବି ସବୁ ଦିଆଯାଉଛି, ମାନେ ଦିଆଯାଇଥିବ, ସେଇ ଅନୁସାରେ ହିଁ କରାଯିବ।
ଏବେ ଦେଖିବା ୟୁନିଟ୍ ପ୍ଲାନ୍। ୟୁନିଟ୍ ପ୍ଲାନ୍ କ'ଣ ଦେଖିଦେବା ଆମେ। The planning for an unit is known as unit plan. ଗୋଟେ ୟୁନିଟ୍ ପଢ଼େଇବା ପାଇଁକି ଯେଉଁ ପ୍ଲାନ୍ଟା କରାଯିବ, ସେଇଟାକୁ ଆମେ ୟୁନିଟ୍ ପ୍ଲାନ୍ ବୋଲି କହୁ। In unit planning, the whole syllabus is divided into small workable sections or sub units. ପୁରା ସିଲାବସ୍ଟାକୁ କ'ଣ କରାଯାଇଥାଏ ନା କିଛିଟା ୱାର୍କେବଲ୍ ସେକ୍ସନ୍ ବା ସବ୍ ୟୁନିଟ୍ରେ ଡିଭାଇଡ଼ କରାଯାଏ। ଯେମିତିକି ତୁମ ବହିର ପୁରା ସିଲାବସ୍ଟାକୁ ପାଞ୍ଚଟା ୟୁନିଟ୍ରେ କ'ଣ ହେଇଛି ନା ଡିଭାଇଡ଼ କରିଦିଆଯାଇଛି। This is further sub divided into hours of work for the week. ଏଇଟା ତାପରେ କ'ଣ କରାଯାଏ ନା ଗୋଟେ ୟୁନିଟ୍, ମାନେ ଗୋଟେ ସବଜେକ୍ଟ ପଢ଼େଇବା ପାଇଁ, ସପୋଜ୍ ସୋସିଆଲ୍ ସାଇନ୍ସ ହେଲା କି ସାଇନ୍ସ ହେଲା, ତାକୁ ପଢ଼େଇବା ପାଇଁକି ଗୋଟେ ୱିକ୍ରେ ଆମକୁ କେତେଟା ପିରିୟଡ଼ ମିଳୁଛି, କେତେ ଆୱାରର ଟାଇମ୍ ମିଳୁଛି, ତା ଦେହରେ ଆମେ ଗୋଟେ ୟୁନିଟ୍ର କେତିକି ପୋର୍ସନ୍ କମ୍ପ୍ଲିଟ୍ କରିପାରିବା, ହେଲା, ସେଥିରେ ମଧ୍ୟ ଫର୍ଦର କ'ଣ କରାଯାଏ ନା ତାକୁ ଡିଭାଇଡ଼ କରାଯାଏ। ଏବେ ଦେଖିବା ୟୁନିଟ୍ କାହାକୁ କୁହାଯାଏ। ୟୁନିଟ୍ କାହାକୁ କୁହାଯାଏ? According to Preston, unit is large a block of related subject matter as can be overviewed by the learner. ଠିକ୍ ଅଛି। ୟୁନିଟ୍ କାହାକୁ କୁହାଗଲା ନା ଗୋଟେ large block of related subject matter ହେଲା। ମାନେ ୟୁନିଟ୍ ୱାନ୍ରେ ଯଦି ତୁମର ମାନେ ରହୁଛି ଧର what is science or what is social science, meaning of science or meaning of social science, scope of science or scope of social science, ତାହେଲେ ୟୁନିଟ୍ ଟୁରେ ୟୁନିଟ୍ ୱାନ୍ ସାଙ୍ଗରେ ସମ୍ପର୍କ ରଖୁଥିବା ପାଠଟା ୟୁନିଟ୍ ଟୁରେ ରହିବ। ୟୁନିଟ୍ ଟୁରେ ତୁମର ରହିବନି ହ୍ୟୁମାନ୍ ଆନାଟୋମି, ହେଲା କି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ସେମିତି ରହିବ ନାହିଁ, ହେଲା। ସେଇଟା କ'ଣ ହେବ ନା ୟୁନିଟ୍ ୱାନ୍ ସାଙ୍ଗରେ ଖାପ ଖୁଆଇଲା ଭଳିଆ ବା ୟୁନିଟ୍ ୱାନ୍ ସାଙ୍ଗରେ ରିଲେସନ୍ ରଖିଲା ଭଳିଆ ପାଠଟିଏ ତୁମର ୟୁନିଟ୍ ଟୁରେ ରହିବ। ଆଉ ୟୁନିଟ୍ ଥ୍ରୀରେ ବି ସେମିତି ରହିବ, ୟୁନିଟ୍ ଫୋର୍ରେ ବି, ୟୁନିଟ୍ ଫାଇଭ୍ରେ। ମାନେ 1ରୁ 5 ୟୁନିଟ୍ ପର୍ଯ୍ୟନ୍ତ ସମସ୍ତଙ୍କର କ'ଣ ହେଇଥିବ ନା ପରସ୍ପର ସାଙ୍ଗରେ ସବଜେକ୍ଟ ମ୍ୟାଟର ରିଲେଟେଡ଼ ଲିଙ୍କ ଥିବ। Characteristic of a good unit. ଗୋଟେ ଗୁଡ୍ ୟୁନିଟ୍ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ହେଇଥାଏ ଟିକେ ଦେଖିବା। କୁଆଡ଼େ ପଳେଇଲା? କ'ଣ କ'ଣ ହେଇଥାଏ ଦେଖିବା। It should achieve certain set of objectives and specification. ଏଇଟା କ'ଣ କରିଥାଏ ନା ସର୍ଟନ୍ ସେଟ୍ ଅଫ୍ ଅବଜେକ୍ଟିଭ୍ ଆଉ ସ୍ପେସିଫିକେସନ୍କୁ ଆଚିଭ୍ କରିବା ପାଇଁକି, ମାନେ ଅବଜେକ୍ଟିଭ୍ ମାନେ ବୁଝୁଛ ତ, ଆଭିମୁଖ୍ୟ, ଆଉ ସ୍ପେସିଫିକେସନ୍ ମାନେ ହେଉଛି କିଛି ପର୍ଟିକୁଲାର ସ୍ୱତନ୍ତ୍ର ଜ୍ଞାନକୁ ଆଚିଭ୍ କରିବା ପାଇଁକି କ'ଣ କରିଥାଏ ନା ସେଟ୍ ହେଇଥାଏ। It should have similar type of content. ପ୍ରତ୍ୟେକ ୟୁନିଟ୍ରେ ସିମିଲାର ଟାଇପ୍ ଅଫ୍ କଣ୍ଟେଣ୍ଟ ଥାଏ। ମାନେ ଗୋଟେ ୟୁନିଟ୍ରେ ଯଦି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ତାପରେ ୟୁନିଟ୍ରେ ହ୍ୟୁମାନ୍ ସେଲ୍, ତାପରେ ୟୁନିଟ୍ରେ ଯେଉଁ ଆମର ଆଲଜେବ୍ରା, ଏମିତି ନଥିବ। ସବୁଥିରେ କ'ଣ ହେଇଥିବ ନା ଗୋଟେ ସିମିଲାର ଟାଇପ୍ ଅଫ୍ କଣ୍ଟେଣ୍ଟ ଥିବ। It should complete in itself, ହେଲା। ଏଗୁଡ଼ାକ ନିଜେ ନିଜ ଭିତରେ ହିଁ କ'ଣ complete. It should be flexible for maximum people. ଏଇଟା କ'ଣ ହେଇଥାଏ ନା ପ୍ରତ୍ୟେକ ଲୋକମାନଙ୍କ ପାଇଁ ଫ୍ଲେକ୍ସିବୁଲ୍ ହେଇଥାଏ। It should give best learner experience. ଏଇଟା କ'ଣ କରିଥାଏ ନା ଲର୍ଣ୍ଣରମାନଙ୍କୁ ବେଷ୍ଟ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଦେଇଥାଏ। It should based on psychological principles of learning by doing. ଏଇଟା କ'ଣ କରେ ନା ପିଲାମାନଙ୍କୁ କରିକି ଶିଖିବାର ଯେଉଁ ସ୍କୋପ୍ଟା ଅଛି ସେଇଟା ପ୍ରଦାନ କରିଥାଏ। It should be related to physical and social environment of the pupil. ଏଇଟା ଲୋକ ପିଲାମାନଙ୍କର ଫିଜିକାଲ୍ ଏନଭାରମେଣ୍ଟ ମାନେ ଯେଉଁ ମାଟି, ପାଣି, ପବନ, ବାୟୁ, ଆକାଶ, ଜଳ ନେଇକି ସେମାନେ ବଞ୍ଚୁଛନ୍ତି ସେଇ ଏନଭାରମେଣ୍ଟ, ଆଉ ସୋସିଆଲ୍ ଏନଭାରମେଣ୍ଟ ମାନେ ଯେଉଁ ତାଙ୍କର ସମାଜ ସାଙ୍ଗରେ ଖାପ ଖୁଆଇକି ଚଳିବା ପାଇଁକି ମାନେ ଯାହା ଯାହା ଦରକାର ସେ ସବୁ ପାଇଁ ସାଙ୍ଗରେ ପିଲାମାନଙ୍କୁ ସମ୍ପର୍କିତ କରିଥାଏ। It should anticipate and satisfy the future need of the pupil. ଏଇଟା କ'ଣ କରିଥାଏ ନା ପିଲାମାନଙ୍କର ଭବିଷ୍ୟତରେ ଯାହା ବି ଆବଶ୍ୟକ ରହିବ, କଳା କୌଶଳ, ବିଦ୍ୟା ବ୍ୟବହାର ଯାହା ବି ଆବଶ୍ୟକ ରହିବ, ତାକୁ ଆଣ୍ଟିସିପେଟ୍ କରେ, ମାନେ ତା ବିଷୟରେ ତାକୁ ଗେସ୍ କରିଥାଏ। It should have ample scope of evaluation. Evaluation ବା ମୂଲ୍ୟାୟନର ବହୁତ ଅଧିକା ସ୍କୋପ୍ ଏଇଟା ପ୍ରୋଭାଇଡ଼ କରେ। It should provide for activities like project work, excursions, field trips, etcetera. ଏଇଟା କ'ଣ କରେ ନା ବିଭିନ୍ନ ପ୍ରକାର ଆକ୍ଟିଭିଟି କରିବା ପାଇଁକି ମଧ୍ୟ କ'ଣ କରିଥାଏ ନା ସ୍ୱାଧୀନତା ପ୍ରଦାନ କରିଥାଏ, ଲାଇକ୍ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ୱାର୍କ, ପ୍ରକଳ୍ପ କାର୍ଯ୍ୟ, ଏକ୍ସକର୍ସନ୍ସ ମାନେ ବୁଲିବା ଯେଉଁଟା କୁହନ୍ତି, ତାପରେ ଫିଲ୍ଡ ଟ୍ରିପ୍ସ, ଏସବୁ ପାଇଁକି କ'ଣ କରିଥାଏ ନା ଇଏ ପ୍ରଦାନ କରିଥାଏ। It should adhere to individual difference. It should, ଏଇଟା କ'ଣ ଲେଖା ହେଇଛି ମୁଁ ନିଜେ ବି ବୁଝିପାରୁନି, ଏଇଟା ଛାଡ଼ିଦିଅ, କାଟିଦିଅ। ଇଣ୍ଡିଭିଜୁଆଲ୍ ଡିଫରେନ୍ସ ମାନେ ତ ବୁଝିପାରୁଛ ନା ଯେ ମାନେ କ'ଣ ବ୍ୟକ୍ତିଗତ ସ୍ୱତନ୍ତ୍ରତା ଯେଉଁଟାକୁ କୁହନ୍ତି, ମାନେ ପ୍ରତ୍ୟେକ ବ୍ୟକ୍ତି ପରସ୍ପର ଠାରୁ ଭିନ୍ନ ଆଉ ସ୍ୱତନ୍ତ୍ର ଅଟନ୍ତି। ସମସ୍ତଙ୍କର ସ୍ୱତନ୍ତ୍ରତାଟାକୁ କ'ଣ କରିବାକୁ ପଡ଼େ ନା ଆକ୍ନୋଲେଜ୍ କରିବାକୁ ପଡ଼େ, ରେକଗ୍ନାଇଜ୍ କରିବାକୁ ପଡ଼େ। Importance and uses of unit plan. Unit ପ୍ଲାନ୍ର importance କ'ଣ ଆଉ ତା'ର ୟୁଜେସ୍ କ'ଣ? It clears the general aim as well as the specific aim of teaching. ଏଇଟା ଟିଚିଂର ଜେନେରାଲ ଏମ୍ ଆଉ ସ୍ପେସିଫିକ୍ ଏମ୍, ହେଲା, ଦୁଇଟା ଯାକ କ'ଣ କରିଥାଏ ନା କ୍ଲିଅର୍ କରିଥାଏ। ଠିକ୍ ଅଛି। ଜେନେରାଲ ଏମ୍ ମାନେ କ'ଣ? ସପୋଜ୍ ଗୋଟେ ପିଲା ସୋସିଆଲ ସାଇନ୍ସ ପଢ଼ିଲା, ତାହେଲେ କ'ଣ ହେବ ନା ତା'ର ସେ ସୋସାଇଟିରେ ବଞ୍ଚିବା ଶିଖିବ, ବ୍ରଦରହୁଡ଼ ବିଷୟରେ ଶିଖିବ, ସେ ସୋସାଇଟିର ବିଭିନ୍ନ ରୁଲ୍ସ ଆଣ୍ଡ କଣ୍ଡିସନ୍ସ ବିଷୟରେ ଜାଣିବ। ଆଉ ତା'ର ସ୍ପେସିଫିକ୍ ଏମ୍ କ'ଣ? ସପୋଜ୍ ସେ ପର୍ଟିକୁଲାରଲି ଗୋଟିଏ ଚାପ୍ଟର ପଢ଼ୁଛି, ମାନେ ଧର ସେ ପଢ଼ୁଛି ଇଣ୍ଡିଆ ବିଷୟରେ, ତାହେଲେ ସେ ଇଣ୍ଡିଆର ଜୋଗ୍ରାଫିକାଲ ସିଚୁଏସନ୍ ବିଷୟରେ ଜାଣିବ, ଇଣ୍ଡିଆର ଡିଫରେଣ୍ଟ କଲଚର୍ ବିଷୟରେ ଜାଣିବ, ଇଣ୍ଡିଆର national theme, national, sorry, national anthem, national bird, national animal, ଏସବୁ ଗୁଡ଼ାଙ୍କର ନାଁ ଜାଣିବ। ଏଇଟା ହେଉଛି ସ୍ପେସିଫିକ୍। ଠିକ୍ ଅଛି। ତ ତାପରେ ସେଇଠୁ ଆସିଲା କ'ଣ ନେକ୍ସଟ ପଏଣ୍ଟ ଆମର? It help to develop certain type of skill among the student. ଏଇଟା ପିଲାମାନଙ୍କ ଭିତରେ କିଛି ବେସିକ୍ ସ୍କିଲ୍ ଡେଭଲପ୍ କରିବାଟା ଶିଖେଇଥାଏ। It vitalize learning and makes the learning process more life like. ଏଇଟା କ'ଣ କରିଥାଏ ନା ଲର୍ଣ୍ଣିଂଟାକୁ ଭାଇଟାଲାଇଜ୍ କରିଥାଏ ଆଉ ଜୀବନ ସାଙ୍ଗରେ ଯୋଡ଼ିଥାଏ। ଏଇଟା କ'ଣ କରିଥାଏ ନା ଟାଇମ୍ ସେଭ୍ କରିଥାଏ। ଗୋଟେ ଟିଚର୍ ଯଦି ଆଗରୁ ସବୁ ପ୍ଲାନ୍ କରିଦେଇଛି ୟୁନିଟ୍ଟା କେମିତି ପଢ଼େଇବ, ତାହେଲେ ତା'ର ଟାଇମ୍ ସେଭ୍ ହେଲା ନା। ଦେନ୍ ତାପରେ ଆସିଲା, it develops interest towards learning. ଲର୍ଣ୍ଣରମାନଙ୍କର interest ମଧ୍ୟ ଲର୍ଣ୍ଣିଂ ଆଡ଼କୁ ବଢ଼େ। Teacher can cater to need, aptitude, attitude, To the individual difference of the subject. ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଛାତ୍ରର ମାନେ ବ୍ୟକ୍ତିଗତ ସ୍ୱତନ୍ତ୍ରତାକୁ ଦୃଷ୍ଟିରେ ରଖି ସେମାନେ କେମିତି ନିଜର ନଲେଜକୁ କଲ୍ଟିଭେଟ୍ କରିବେ, ସେ ଉପରେ ଟିଚର୍ କ'ଣ କରିଥାଏ ନା ଧ୍ୟାନ ଦେଇଥାଏ ଆଉ ତାଙ୍କର ନିଡ଼୍, ଆପ୍ଟିଟ୍ୟୁଡ଼୍, ଆଟିଟ୍ୟୁଡ଼୍ ଏସବୁ ଗୁଡ଼ାକୁ ସାଟିସ୍ଫାଏ କରିଥାଏ। Then steps involved in unit planning. ଏଇଟା ମୁଁ ତୁମକୁ ଖାଲି ଏମିତି ହିଁ କହିଦେଉଛି, ତୁମେ ଖାଲି ବୁଝିଯାଅ, ଆଉ କିଛି ବେଶୀ ଦରକାର ପଡ଼ିବନି। ଦେଖ, ଫାର୍ଷ୍ଟ ହେଲା ପ୍ରିପାରେସନ୍। ପ୍ରିପାରେସନ୍ ମାନେ ତୁମେ ପ୍ରିପେୟାର କରିବ ଗୋଟେ ୟୁନିଟ୍କୁ ମୁଁ କେମିତି ପଢ଼େଇବି, କେଉଁ ମେଥଡ଼ ୟୁଜ୍ କରିବି, କେଉଁ ଟେକ୍ନିକ୍ ୟୁଜ୍ କରିବି, କେଉଁ ଆକ୍ଟିଭିଟି ପିଲାମାନଙ୍କ ଦ୍ୱାରା କରେଇବି, କ'ଣ କ'ଣ ନଲେଜ୍ ସେମାନଙ୍କ ଭିତରେ ମୁଁ କଲ୍ଟିଭେଟ୍ କରେଇବି, କେଉଁ କେଉଁ ଲର୍ଣ୍ଣିଂ ଏକ୍ସପିରିଏନ୍ସ ମୁଁ ତାଙ୍କୁ ଦେବି, କେଉଁ କେଉଁ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲର ବ୍ୟବହାର କରିବି, ଏଇ ସବୁ ଜିନିଷ ତୁମେ ଫାର୍ଷ୍ଟ କ'ଣ କରିବ ନା ପ୍ରିପେୟାର କରିବ, ହେଲା। ଦେନ୍ ଆସିଲା ପ୍ରିଭିୟସ୍ ନଲେଜ୍ ଟେଷ୍ଟ। ସପୋଜ୍ ତୁମେ ପିଲାମାନଙ୍କୁ କିଛି ବି ପାଠ ପଢ଼ଉଛ, ସପୋଜ୍ ତୁମେ ପିଲାମାନଙ୍କୁ ଆଜି ସେଲ୍ ଡିଭିଜନ୍ ପଢ଼େଇଲ, ତ ପିଲାମାନେ ଆଗ ଜାଣିଛନ୍ତି କି ନାହିଁ ସେଲ୍ କ'ଣ, ସରି, ଏସ୍ ନୁହେଁ, ପିଲାମାନେ ଆଗ ଜାଣିଛନ୍ତି କି ନାହିଁ ସେଲ୍ କ'ଣ, ତାଙ୍କର ପ୍ରିଭିୟସ୍ ନଲେଜ୍ ଟେଷ୍ଟ କରାଇବ। ପ୍ରିଭିୟସ୍ ନଲେଜ୍ ଟେଷ୍ଟ ନ କରି ଜବରଦସ୍ତିଆ ତାଙ୍କୁ ନୂଆ ନଲେଜ୍ ଦେବ ନାହିଁ। ଦେନ୍ ଆସିଲା ପ୍ରେଜେଣ୍ଟେସନ୍। ପ୍ରେଜେଣ୍ଟେସନ୍ ମାନେ ଏଇଠି ଯେଉଁ ଯେଉଁ ଜିନିଷ ଗୁଡ଼ାକ ତୁମେ ପ୍ରିପେୟାର କରେଇଥିଲ, ସବୁ ଗୁଡ଼ାକୁ ଏଇଠି ତୁମେ ପ୍ରେଜେଣ୍ଟ କରାଇବ। ଯେଉଁ ଆକ୍ଟିଭିଟି ଡିଜାଇନ୍ କରିଥିଲ, ସେଇଟା ପିଲାମାନଙ୍କ ଦ୍ୱାରା କରେଇବ। ଯେଉଁ ମେଥଡ଼ ତୁମେ ଭାବିଥିଲ କରିବ ବୋଲିକା, ସେଇଟାକୁ ତୁମେ ପ୍ରୟୋଗ କରିବ। ଯେଉଁ TLM ଭାବିଥିଲ ୟୁଜ୍ କରିବ ବୋଲିକା, ସେଇଟାକୁ ତୁମେ ୟୁଜ୍ କରେଇବ। ଏଇଟା ହେଲା ପ୍ରେଜେଣ୍ଟେସନ୍, ମାନେ ପୁରା ୟୁନିଟ୍ଟାକୁ ତୁମେ ପିଲାମାନଙ୍କ ଆଗରେ ପ୍ରେଜେଣ୍ଟ କଲ। ଦେନ୍ ଆସିଲା ସମରାଇଜେସନ୍, ମାନେ କ'ଣ କ'ଣ ଆଇଡ଼ିଆ, କ'ଣ କ'ଣ ଡାଟା ତୁମେ ତାଙ୍କୁ ଟୋଟାଲି କ୍ଲାସ୍ରେ ଦେଇଛ, ତାକୁ ସମରାଇଜ୍ କରିବ, ହେଲା। ତାର ଗୋଟେ ଯେଉଁ ମୋରାଲ, ଗୋଟେ ସର୍ଟକଟ୍ଟେ କ'ଣ କରିବ, ଓଭରଭ୍ୟୁ ଗୋଟେ ତାର କରେଇବ। ଦେନ୍ ଆସିଲା drill. Drill or pre recapitulation ତାକୁ କୁହାଯାଏ। କ'ଣ ଏଇ ଡ୍ରିଲ୍ ମାନେ କ'ଣ? ଡ୍ରିଲ୍ ମାନେ ହେଲା ଅଭ୍ୟାସ କରେଇବ, ପୁନରାବୃତ୍ତି, ବାରମ୍ବାର ପୁନରାବୃତ୍ତି ଆଉ ଅଭ୍ୟାସ କରାଉଥିବ ପିଲାମାନଙ୍କ ଦ୍ୱାରା। ମାନେ ପଚାରିବ ତାଙ୍କୁ କ୍ୱେଶ୍ଚିନ୍, ସେମାନେ କହିବେ, ସେମାନଙ୍କୁ କହିବ ଯେ ମୋତେ କ୍ୱେଶ୍ଚିନ୍ ପଚାର ଯଦି କିଛି ଡାଉଟ୍ ଅଛି, ସୋ that କ'ଣ ହେବ ନା ରିଭାଇଜ୍ ହେଇଯିବ ଆଉ ତାଙ୍କର ମନେ ରହିଯିବ। ଦେନ୍ ଆସିଲା ଇଭାଲୁଏଟ୍ କରିବ। ଯାହା ଯାହା ବି ତୁମର ଏମ୍ ବା ଅବଜେକ୍ଟିଭ୍ ଥିଲା କ୍ଲାସ୍ ଭିତରେ ପଶିଲା ବେଳକୁ ଯେ ମୁଁ ପିଲାମାନଙ୍କୁ ଆଜି ଏଇଆ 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 ଶିଖେଇବି, ସେଇ ଏମ୍ ବା ଅବଜେକ୍ଟିଭ୍ ହାସଲ ହେଇଛି କି ନାହିଁ, ସେଇଟାକୁ ତୁମେ ଇଭାଲୁଏଟ୍ କରିବ ବା ମୂଲ୍ୟାୟନ କରିବ। ଓକେ, ସୋ ଏଇଟାର ବି ଅଛି, ମାନେ ତୁମ ବହିରେ ଆର ଗୋଟେ ଡେମୋ, ସରି, ମାନେ ଆର ଗୋଟେ ପରଫର୍ମ ଅଛି, ଯେଉଁଟାକି ମୁଁ ତୁମକୁ ଦେଖେଇଦେବି, ଠିକ୍ ଅଛି। କିନ୍ତୁ ତା ଆଗରୁ ଆମେ ଚାଲ ପିରିୟଡ଼ିକ୍ ପ୍ଲାନ୍ଟା ପଢ଼ିଦେବା। ପିରିୟଡ଼ିକ୍ ପ୍ଲାନ୍ଟା କ'ଣ ଦେଖିବା। ପିରିୟଡ଼ିକ୍ ପ୍ଲାନ୍ ମାନେ ବୁଝିପାରୁଛ ନା, ଗୋଟେ ପିରିୟଡ଼ରେ ଟିଚର୍ କେତିକି ଜିନିଷ ପଢ଼େଇବ, ସେଇଟା ହେଉଛି ତାର periodic plan. A period plan is the lesson plan prepared by a teacher for each one of the teaching hour. ଗୋଟାଏ ପିରିୟଡ଼ରେ ଟିଚର୍ କ'ଣ ପିଲାଙ୍କୁ ପଢ଼େଇକି ଶିଖେଇବ, ସେଇଟା ପାଇଁ ଯେଉଁ ପ୍ଲାନ୍ ବନେଇଥାଏ, ତାକୁ ଆମେ ପିରିୟଡ଼ିକ୍ ପ୍ଲାନ୍ ବା ଲେସନ୍ ପ୍ଲାନ୍ ବୋଲି କହିଥାଉ। ତା ବିଷୟରେ କିଛି ଜିନିଷ ଦେଖିଦେବା ଡିଟେଲରେ, ଯେଉଁଥିରେ କି ତୁମର ଧାରଣା ବି, ମାନେ ଡାଉଟ୍ ବି କ୍ଲିୟର ହେଇଯିବ। If a teacher plan his lesson on beforehand, he knows what he is going to teach. ଯଦି ଗୋଟେ ଟିଚର୍ ଗୋଟେ ଲେସନ୍ ପ୍ଲାନ୍ ପ୍ରିପେୟାର କରିଥାଏ କ୍ଲାସ୍କୁ ପ୍ରବେଶ କରିବା ଆଗରୁ, ତାହେଲେ ସେ କ୍ଲିଅର୍ ଥାଏ ଯେ ସେ କ'ଣ ପଢ଼େଇବାକୁ ଯାଉଛି, how he is going to teach, କେମିତି ଭାବରେ ପଢ଼େଇବାକୁ ଯାଉଛି, what subject he is going to achieve, ସେ କେଉଁ ସବଜେକ୍ଟ, ସରି, what objective, ସେ କେଉଁ ଅବଜେକ୍ଟିଭ, କେଉଁ ଆଭିମୁଖ୍ୟ ନେଇକି ଆଜି କ୍ଲାସ୍କୁ ଯାଉଛି, କ'ଣ ତାର ଉଦ୍ଦେଶ୍ୟ ଅଛି, ସେ କେଉଁ ଉଦ୍ଦେଶ୍ୟ, କେଉଁ ଶିକ୍ଷଣ ଉଦ୍ଦେଶ୍ୟ ଆଜି କ୍ଲାସ୍ରେ ହାସଲ କରିବାକୁ ଯାଉଛି, what questions he is going to ask. ପିଲାମାନଙ୍କୁ ଯେତେବେଳେ ପଢ଼େଇ ସାରୁଛି, ଯେତେବେଳେ ଡ୍ରିଲ୍ କରାଉଛି, ସେତେବେଳେ ସିଏ କେଉଁ ପ୍ରକାରର କ୍ୱେଶ୍ଚିନ୍କୁ ଆସ୍କ କରୁଛି, ଠିକ୍ ଅଛି। ଦେନ୍ ଆସିଲା, a lesson plan is actually a plan of action. ଗୋଟେ ଲେସନ୍ ପ୍ଲାନ୍ ହେଉଛି ପ୍ରକୃତରେ ଗୋଟେ plan of action. It includes the working philosophy of the teacher. ଟିଚର୍ର working philosophy ଉପରେ ଏଇଟା ଡିପେଣ୍ଡ କରେ। His information and understanding of his pupil. ଗୋଟେ ଟିଚର୍ ପିଲାମାନଙ୍କର ଯେଉଁ ମାନସିକତାକୁ, ତାଙ୍କ ସ୍ୱତନ୍ତ୍ରତାକୁ କେତେ ମାତ୍ରାରେ ବୁଝୁଛି, ତା ଉପରେ ଏଇଟା ଡିପେଣ୍ଡ କରେ। His comprehension of the subject of the objectives of education. ସିଏ ଗୋଟେ ଟିଚର୍ ଶିକ୍ଷାର ଉଦ୍ଦେଶ୍ୟକୁ କେତେ ମାତ୍ରାରେ ଉପଲବ୍ଧ କରିଛି, ତା ଉପରେ ଏଇଟା ଡିପେଣ୍ଡ କରେ। His knowledge of the material to be taught. ସେ ଯାହା ବି ସବଜେକ୍ଟ ଗୋଟେ ପିଲାମାନଙ୍କୁ ପଢ଼େଇବାକୁ ଯାଉଛି, ସେମାନଙ୍କ ମାନେ ସେଇ ସବଜେକ୍ଟ ମ୍ୟାଟର୍ ଉପରେ ତା'ର କେତେ ଡିପ୍ ନଲେଜ୍ ଅଛି। ଦେନ୍ ଆସିଲା characteristics of a good plan.
ଗୋଟେ ଗୁଡ୍ ଲେସନ୍ ପ୍ଲାନ୍ର ବା ପିରିୟଡ଼ିକ୍ ପ୍ଲାନ୍ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ? It should be written. ଗୋଟେ ଟିଚର୍ ଯାହା ବି ପ୍ଲାନ୍ କରୁଛି, ତାକୁ ଟିକେ ଲେଖିଦେବା ଦରକାର। ନହେଲେ ଭାବିକି ଭାବିକି ଯାଇଥିବ ଯେ ମୁଁ ଆଜି ଏଇଆ କରିବି, କିଛି ନା କିଛି, କିଛି ନା କିଛି ଛାଡ଼ି ଯାଉଥିବ। ଦେନ୍ ଆସିଲା, it should have clear objective. ତାର ଅବଜେକ୍ଟିଭ ପୁରା କ୍ଲିଅର୍ ହେବା ଦରକାର। ଲିଙ୍କଡ ୱିଥ୍ ପ୍ରିଭିୟସ୍ ନଲେଜ୍। ଯାହା ବି ସେ ପିଲାମାନଙ୍କୁ ପଢ଼ଉଛି, ପିଲାମାନଙ୍କର ତାର ପ୍ରିଭିୟସ୍ ନଲେଜ୍ ସାଙ୍ଗରେ ସେଟାକୁ ସେମାନେ ଲିଙ୍କ କରିପାରୁଥିବା ଦରକାର। It should show method and techniques to be used. ଯାହା ବି ମେଥଡ଼ ଆଉ ଟେକ୍ନିକ୍, ଯାହା ବି ଆକ୍ଟିଭିଟି ହେଲା, ପ୍ଲେ we ହେଲା, ଡ୍ରାମାଟାଇଜେସନ୍ ହେଲା, ଯାହା ବି ମେଥଡ଼ ଆଉ ଟେକ୍ନିକ୍ ୟୁଜ୍ ହେଉଛି, ସେଗୁଡ଼ାକ ସବୁ କ୍ଲାସ୍ ରୁମ୍ରେ ପ୍ରତିଫଳିତ ହେବା ଦରକାର। ଖାଲି ଖାତାରେ ଲେଖା ହେଲେ, ମାନେ ଲେସନ୍ ପ୍ଲାନ୍ରେ ଲେଖା ହେଇଥିବ ଯେ ମୁଁ ଏଇ ମେଥଡ଼, ଏଇ ଟେକ୍ନିକ୍ ୟୁଜ୍ କରିବି, କିନ୍ତୁ ଖାତାରେ ସେଇଟା, ମାନେ ସରି, କ୍ଲାସ୍ରେ ସେଇଟା ପ୍ରତିଫଳିତ ହେଉନଥିବ, ସେଥିରେ କିଛି ଲାଭ ନାହିଁ। It should include teaching aids. ହେଲା, ଏଥିରେ କ'ଣ କ'ଣ ଟିଚିଂ ଏଡ୍ ଗୋଟେ ଟିଚର୍ ୟୁଜ୍ କରୁଛି, ସେଗୁଡ଼ାକ ସବୁ ଏଇ ଲେସନ୍ ପ୍ଲାନ୍ରେ ଲିଖିତ ଭାବରେ ରହିବା ଦରକାର। କଣ୍ଟେନ୍ ସବଜେକ୍ଟ ମ୍ୟାଟର୍, କେଉଁ ସବଜେକ୍ଟ ମ୍ୟାଟର୍ ଟିଚର୍ ଆଜି ପଢ଼େଇବାକୁ ଯାଉଛି, ସେଇଟା ମଧ୍ୟ ରହିବା ଦରକାର। ତାପରେ ସେଠୁ ଆସିଲା କ'ଣ? Next point, it should be flexible. Lesson ପ୍ଲାନ୍ଟା ସବୁବେଳେ ଫ୍ଲେକ୍ସିବଲ୍ ହେବା ଦରକାର, ରିଜିଡ଼ ନୁହେଁ। The lesson plan should be writing in simple language. Simple language, ଭାରି ଭରକମ ଅଳଙ୍କାରିକ ଭାଷାରେ ଲେଖା ହେବନି, ସିମ୍ପଲ୍ ଲାଙ୍ଗୁଏଜ୍ରେ ଲେଖା ହେବା ଦରକାର। This should include summary. ଏଥିରେ ସମରି ରହିବା ଦରକାର ଯେ ତୁମେ କ'ଣ ପଢ଼ଉଛ, ଗୋଟେ ସମରି ରହିବା ଦରକାର। ମାନେ ପୁରା ଧର ମୁଁ ଗୋଟେ ଆଜି ମୁଁ ପଢ଼ଉଛି ଧର ଦ ବ୍ଲୁ ଜ୍ୟାକେଲ୍ ବିଷୟ, ଇଂଲିଶର ଗୋଟେ ବିଷୟ ମୁଁ ପଢ଼ଉଛି ଦ ବ୍ଲୁ ଜ୍ୟାକେଲ୍, ତ ମୁଁ ପୁରା ବ୍ଲୁ ଜ୍ୟାକେଲ୍ର ମାନେ ପୁରା ବିଷୟଟା ପଢ଼େଇବିନି, ମାନେ ସରି, ପୁରା ବିଷୟଟା ପଢ଼େଇବି, କିନ୍ତୁ ପୁରା ବିଷୟଟାକୁ ରଖିବିନି ମୋ ଲେସନ୍ ପ୍ଲାନ୍ରେ, ଗୋଟେ ସମରିଟେ ରଖିବି ଖାଲି। ଠିକ୍ ଅଛି। ଦେନ୍ ଆସିଲା, this provide scope for evaluation. Evaluation ପାଇଁକି ମଧ୍ୟ ଏଇଟା ସ୍କୋପ୍ ପ୍ରୋଭାଇଡ଼ କରିଥାଏ। ଦେନ୍ ଆସିଲା ଷ୍ଟେପ୍ସ ଇନଭଲ୍ଭ। ଦେଖ, ଏଇଥିରେ ମୁଁ ଲେଖିଛି, ଉପରେ ଲେଖିନଥିଲି, ଏଇଥିରେ ମୁଁ ଲେଖିଛି। ପ୍ରିପାରେସନ୍ରେ ଦେଖ କ'ଣ ରହିବ। Testing of the previous knowledge. Previous knowledge ପିଲାର କ'ଣ ଅଛି, ତାକୁ ଟେଷ୍ଟ କରାଇବା। Arousing curiosity by experiment and activity. ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ଆଉ ଆକ୍ଟିଭିଟି ଯଦି ଆମେ କରାଇବା, ତାହେଲେ ପିଲାମାନଙ୍କର ଜିଜ୍ଞାସା ବା କ୍ୟୁରିଓସିଟି ବଢ଼ିବ। ଆସ୍କିଂ କ୍ୱେଶ୍ଚନ୍, ପିଲାମାନେ କେତେ ମାତ୍ରାରେ ଆମ କଥାକୁ ବୁଝୁଛନ୍ତି, ଜାଣୁଛନ୍ତି, ଉପଲବ୍ଧ କରୁଛନ୍ତି, ତାକୁ ଟେଷ୍ଟ କରିବା ପାଇଁ ଆମେ କ୍ୱେଶ୍ଚନ୍ ପଚାରିବା। Use of TLM. TLM ମାନେ କ'ଣ? ମୁଁ ବହୁତ ଥର TLM TLM କହି ଆସୁଛି, ତୁମେମାନେ ଜାଣିପାରୁଛ କି ନାହିଁ କହିଦେଉଛି ଏଠି। ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ହେଲା। ଦେନ୍ ଆସିଲା ମେଥଡ଼। ମେଥଡ଼ ବିଭିନ୍ନ ପ୍ରକାର ହେଇପାରେ, like story telling, activity or discussion. Method ଗୁଡ଼ା କ'ଣ କ'ଣ ୟୁଜ୍ ହେବ, ସେଗୁଡ଼ାକ ପ୍ରିପେୟାର କରାଯିବ। ଦେନ୍ ଆସିଲା ପ୍ରେଜେଣ୍ଟେସନ୍। ପ୍ରେଜେଣ୍ଟେସନ୍ରେ କ'ଣ ହେବ ଆମର? The lesson should be presented in familiar way with simple language. Lesson କ'ଣ ହେବ ନା ଆମର ପ୍ରେଜେଣ୍ଟ କରାଯିବ ଫ୍ୟାମିଲିୟର ୱେରେ, ପୁରା ଫ୍ୟାମିଲିୟର ୱେରେ। କ'ଣ ହେବ ନା ଆମର ଲେସନ୍ଟା ପ୍ରେଜେଣ୍ଟ କରାଯିବ ସିମ୍ପଲ୍ ଲାଙ୍ଗୁଏଜ୍ରେ। The individual difference may be accepted. ପିଲାମାନଙ୍କର ଯେଉଁ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେଉଁ ଭିନ୍ନତା ଅଛି, ସେଇଟାକୁ ଆମେ ଆକ୍ସେପ୍ଟ କରିବା। Prepare TLM adopted method may be practiced. ଯାହା ବି ଆମେ TLM prepare କରେଇଛେ, ଯାହା ବି ଆମେ ମେଥଡ଼ ଆଡ଼ପ୍ଟ କରିଛେ, ସେଗୁଡ଼ାକୁ ଆମେ ପ୍ରାକ୍ଟିସ୍ କରିବା ବା ସେଗୁଡ଼ାକୁ ଆମେ ଆପ୍ଲାଏ କରିବା। ଦେନ୍ ଆସିଲା comparison or association. Comparison or association କ'ଣ? ଅବଜରଭେସନ୍, କମ୍ପାରିଜନ୍, ଜେନେରାଲାଇଜେସନ୍। ଠିକ୍ ଅଛି। ଦେନ୍ ଆସିଲା ଜେନେରାଲାଇଜେସନ୍। ଜେନେରାଲାଇଜେସନ୍ ମାନେ କ'ଣ? କୌଣସି ଗୋଟେ କଥାକୁ ଜେନେରାଲାଇଜ୍ କରିଦେବା। ସପୋଜ୍ ଆମେ ଦେଖିଲେ 10ଟା ଝିଅ ଅଛନ୍ତି କାନ୍ଦୁରା, ଆମେ ତାହେଲେ 10ଟା ଝିଅ ଦେଖିଲେ ଯେଉଁମାନେ କାନ୍ଦୁଛନ୍ତି, ତାହେଲେ ଆମେ କହିଦେବା ଯେ ମାନେ ଜେନେରାଲାଇଜ୍ କରିଦେଉ ଯେ ଏ ଝିଅମାନେ ପୁରା ନାକ କାନ୍ଦୁରି ହେଲା। ଆମେ ଯଦି 10ଟା ପୁଅ ଦେଖୁ ବେପରୁଆ, ତାହେଲେ ଆମେ କହିଦେଉ ଯେ ହେ 10ଟା ଏ ପୁଅ ଗୁଡ଼ା, ସବୁ ପୁଅ ଗୁଡ଼ା ହେଉଛନ୍ତି କେୟାରଲେସ୍। ଠିକ୍ ଅଛି। ତ ଜେନେରାଲାଇଜ୍ କରିଦେଉ। ଯଦି ପାଞ୍ଚଟା ବ୍ରାହ୍ମଣକୁ ଆମେ ଦେଖିଦେଉଛୁ ଯେ ସେମାନେ ଏକ୍ସଟ୍ରା ମନି ମାଗୁଛନ୍ତି ପୂଜା ସାରିକି, ତାହେଲେ ଆମେ କହିଦେଉ ହେ ବ୍ରାହ୍ମଣ ଜାତିଟା ପୁରା ଲୋଭୀ ହେଲା। ଆମର ଏଇ ଟାଇପ୍ର ଯଦି ଆମେ ଜେନେରାଲାଇଜ୍ କରିଦେଉ ହେଲା। ଠିକ୍ ଅଛି। ତ ଏଇଭଳିଆ କଥା। ତ ତାପରେ generalization, the aim of lesson may be achieved, the moral or main idea will come out. ଠିକ୍ ଅଛି। ଏମ୍ ଅଫ୍ the lesson କ'ଣ ହେବ ନା ଆଚିଭ୍ ହେବ, ଆଉ ମୋରାଲ୍ ଆଉ ମେନ୍ ଆଇଡ଼ିଆଟା କ'ଣ ହେବ ନା ବାହାରକୁ ଆସିବ ଜେନେରାଲାଇଜେସନରେ। ଦେନ୍ ଆସିଲା ଆପ୍ଲିକେସନ୍। ଆପ୍ଲିକେସନ୍ ମାନେ student learn to apply knowledge when it is required. Application ମାନେ ଷ୍ଟୁଡେଣ୍ଟ ଯଦି କିଛି ଗୋଟେ ସୂତ୍ର ଶିଖୁଛି, କିଛି ଗୋଟେ କନସେପ୍ଟ ଶିଖୁଛି, ଯେଉଁଠି ତା ଜୀବନରେ ଦରକାର ହେବ, ସେଇଟାକୁ ସେ ଆପ୍ଲାଏ କରିପାରିବ। ଦେନ୍ ଆସିଲା ରିକ୍ୟାପିଚୁଲେସନ୍, ମାନେ teacher will put suitable questions to know how much the pupil acquired, ଯେଉଁଟାକୁ ଡ୍ରିଲ୍, ଯେଉଁଟା ମୁଁ ଉପରେ ବୁଝେଇ ବି ଥିଲି ହେଲା। ଦେନ୍ ଆସିଲା Advantages of lesson planning. Lesson planning କରିବାର ଆଡ଼ଭାଣ୍ଟେଜ୍ କ'ଣ? ଲେସନ୍ ପ୍ଲାନିଂ କଲେ ଲାଭ କ'ଣ? It inspires the teacher to improve the further lesson. It helps the teacher in evaluating his teaching. It develops self confidence of the teacher. It inspires the teacher to conduct the lesson properly. ମୁଁ ଭାବୁନି ଯେ ମାନେ ଏଇ ଗୋଟେ ଗୋଟେ ଲାଇନ୍କୁ ବୁଝେଇବା ଦରକାର, because ଏତେ ଇଜିଲି ଲେଖା ହେଇଛି, ମାନେ ଏତେ ଇଜି ଲାଙ୍ଗୁଏଜରେ ଲେଖା ହେଇଛି। ଷ୍ଟିଲ୍ ମୁଁ କହିଦେଉଛି, କାଳେ ଆପଣ ନ ବୁଝିପାରିବେ। It inspire the teacher to improve the future lesson, further lesson. ଗୋଟେ ଲେସନ୍ ପ୍ଲାନ୍ ଯଦି ଗୋଟେ ଟିଚର୍ ଠିକ୍ ସେ ଡେଲିଭର କରିଦେଉଛି, ତାହେଲେ ତାକୁ ଇନ୍ସପିରେସନ୍ ମିଳେ ଫର୍ଦର ଲେସନ୍ ଗୁଡ଼ାକ ଭଲରେ ଡେଲିଭର କରିବା ପାଇଁ। It helps the teacher to evaluating his teaching. ଗୋଟେ ଟିଚର୍ ଯଦି ପିଲାମାନଙ୍କୁ ଯେତେବେଳେ କ୍ଲାସ୍କୁ ପଶୁଛି, ତିନିଟା ଅବଜେକ୍ଟିଭ୍ ରଖୁଛି ଯେ ଆଜି ମୁଁ ପିଲାଙ୍କୁ ଏଇ ତିନିଟା ଜିନିଷ ଶିଖେଇବି, ଆଉ ସେ କ'ଣ କରୁଛି ନା ତିନିଟା ଯାକ ଜିନିଷ ଶିଖେଇବାରେ ସକ୍ସେସଫୁଲ୍ ହେଇଯାଉଛି, ତାହେଲେ ସେ ନିଜ ଟିଚିଂଟାକୁ ନିଜେ ଇଭାଲୁଏଟ୍ କରିବ ଯେ ମୁଁ କେତେ ମାତ୍ରାରେ ଭଲ ପଢ଼ଉଛି, ମୁଁ ଆଉ କ'ଣ କଲେ ଆହୁରି ଭଲ ପଢ଼େଇ ପାରିବି। ହେଲା, ସେଇଟା ହେଲା କଥା। It develops self confidence of a teacher. ଗୋଟେ ଟିଚର୍ର ନିଜର ଯେଉଁଟା କ'ଣ କୁହନ୍ତି, ଯେଉଁ ସେ ଆତ୍ମସମୀକ୍ଷା କରିପାରିବ, ସୋ that ତା'ର ଯେଉଁ ନିଜର ଯେଉଁଟା ବିଶ୍ୱାସ, ଆତ୍ମବିଶ୍ୱାସ, ସେଇଟା ବଢ଼ିବ। It inspires the teachers to conduct the lesson properly. ଏଇଟା କ'ଣ କରୁଛି ନା ଟିଚର୍କୁ ଇନ୍ସପାୟାର କରୁଛି ଯେ ସେ ତା'ର ଲେସନ୍କୁ ପ୍ରପରଲି କଣ୍ଡକ୍ଟ କରିପାରୁ। The teaching matter organized in time frame. Teaching ମ୍ୟାଟରଟା ଯାହା ବି ମାନେ ଯେତିକି ଟାଇମ୍ ଫ୍ରେମ୍ ରହିଛି, 45 ମିନିଟ୍ସର ହଉ କି 35 ମିନିଟ୍ସର ହଉ, ସେଇ ଟାଇମ୍ ଫ୍ରେମ୍ରେ ହିଁ କ'ଣ ହେଉଛି ନା ଡେଲିଭର ହେଇପାରୁଛି। Learners know what is expected of them. Learner ଜାଣିପାରନ୍ତି ଯେ କ'ଣଟା ଟିଚର୍ ତାଙ୍କଠୁ ଏକ୍ସପେକ୍ଟ କରୁଛି, କ'ଣଟା ତାଙ୍କୁ ବୁଝେଇବାକୁ ବା ପଢ଼େଇବାକୁ ଚାହୁଁଛି। It makes the work regular and organized. Regularity maintain ହେଉଛି ୱାର୍କରେ, ସବୁ ମ୍ୟାଟର ଗୁଡ଼ାକ ଅର୍ଗାନାଇଜ୍ଡ ୱେରେ ହେଉଛି। It improves results by promoting learning. ଏଇଟା କ'ଣ କରୁଛି? ରେଜଲ୍ଟକୁ ଇମ୍ପ୍ରୁଭ୍ କରୁଛି ଲର୍ଣ୍ଣିଂକୁ ପ୍ରମୋଟ୍ କରିକି। ଠିକ୍ ଅଛି? ମାନେ ଯଦି ଲର୍ଣ୍ଣିଂ ପ୍ରମୋଟ୍ ହେଲା, ପିଲାମାନେ ବେଶୀ ପଢ଼ିବା ପାଇଁକି ମାନେ ଆଗ୍ରହ ଦେଖେଇଲେ, ତାହେଲେ ସେମାନେ ଭଲ ଫଳ ବି ଆଣିବେ, ରେଜଲ୍ଟ ବି ତାଙ୍କର ଭଲ ହେବ। ଠିକ୍ ଅଛି? ଦେନ୍ ଦେଖିବା ଆମେ ହର୍ବର୍ଟିଆନ୍ ଆପ୍ରୋଚ୍। ତା ଆଗରୁ ମୁଁ ଗୋଟେ କାମ କରୁଛି, ସେଇ ଯେଉଁ ଭିଡ଼ିଓଟା ଯେଉଁଟା ତୁମର ଲେସନ୍ ପ୍ଲାନିଂର ଯେଉଁ ୟୁନିଟ୍ ପ୍ଲାନ୍ ଆଉ ଇଏର ଯେଉଁ ପରଫର୍ମାଟା ଅଛି, ସେଟାକୁ ଖାଲି ଏଠି ଆଡ଼୍ କରିଦେଉଛି। ତୁମ ବୁକ୍ରେ ଅଛି, ତୁମେ ଭଲ ଭାବରେ ଦେଖିପାରିବ। ଖାଲି ଏଇଟାକୁ ମୁଁ ଆଡ଼୍ କରିଦେଉଛି ତଥାପି। ଏଇଟା ବି ୟୁନିଟ୍ ପ୍ଲାନ୍ର ପରଫର୍ମାଟା ଏଇଟା। ୟୁନିଟ୍ ପ୍ଲାନ୍ ବନା ହେବ, ଏଇଭଳିଆ ବନା ହେବ, ସବୁ ଲେଖା ହେଇଛି। ଏଗୁଡ଼ାକ ଯେତେବେଳେ ଏକ୍ଜାମ୍ରେ ପଡ଼ିବ, ଏଗୁଡ଼ାକ ଘୋଷିକି ଯାଇକି ଲେଖିବାକୁ ପଡ଼ିବ। ସେମିତି ପିରିୟଡ଼ ପ୍ଲାନ୍ଟା କେମିତି କ'ଣ ବନା ହେବ, ଏଇଟା ତ ବୁକ୍ ଅଛି। ପିରିୟଡ଼ ପ୍ଲାନ୍ର ମାନେ ଲେସନ୍ ପ୍ଲାନ୍ ଯେଉଁଟାକୁ କୁହନ୍ତି, ଲେସନ୍ ପ୍ଲାନ୍ର କିଛି ଇଏ ତ ସେମିତି ଭଲ କିଛି ଦେଇନି। ବାକି ଲେସନ୍ ପ୍ଲାନ୍ଟା ମାନେ ତୁମେ କେବେ ଆମର ଥର୍ଡ଼ ସେମିଷ୍ଟରରୁ ଲେସନ୍ ପ୍ଲାନ୍ ଲେଖିବା ଷ୍ଟାର୍ଟ ହେଇଯିବ ତୁମର, ତ ତୁମେମାନେ ଆରାମସେ ଜାଣିପାରିବ ଲେସନ୍ ପ୍ଲାନ୍ କେମିତି କ'ଣ ଲେଖନ୍ତି। ହେଲା? ଦେନ୍ ଏବେ ଆମେ ପଢ଼ିବା ହର୍ବର୍ଟିଆନ୍ ଆପ୍ରୋଚ୍। ସେମିତି ଆହୁରି ଆପ୍ରୋଚ୍ ଅଛି, କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍। କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ଟା ତୁମର ଯେହେତୁ ୟୁନିଟ୍ 2ରେ ମୁଁ ପଢ଼େଇଛି, ତ ସେଥିପାଇଁକି ମୁଁ ଆଉ ଥରେ କହୁନି। ଯେଉଁମାନେ ମାନେ ନ ପଢ଼ିଛନ୍ତି, ସେମାନେ ୟୁନିଟ୍ 2ର ଭିଡ଼ିଓ ଦେଖିପାରିବେ। ସୋ ହର୍ବର୍ଟିଆନ୍ ଆପ୍ରୋଚ୍ଟା ଦେଖିବା। This approach proposed by John Frederick Herbart, ଯିଏ ଜର୍ମାନର ଥିଲେ। ହେଲା? He is a philosopher and educationist. John Frederick Herbart ଜଣେ ଫିଲୋସଫର ଥିଲେ, ଦାର୍ଶନିକ, ଆଉ ଜଣେ ଏଜୁକେସନିଷ୍ଟ ଥିଲେ, ଶିକ୍ଷାବିତ୍। ଠିକ୍ ଅଛି? ସେ କେଉଁଠିକାର ଥିଲେ ନା ସେ ଜର୍ମାନର ଥିଲେ। This approach based on appreciative mass theory of learning. ଏଇ ଯେଉଁ ଆପ୍ରିସିଏଟିଭ୍ ମାସ୍ ଥିଓରି, ଏଇଟା କ'ଣ ନା account for the working of the mind. ଗୋଟେ ପିଲାର ମାଇଣ୍ଡ କେତିକି ୱାର୍କ କରିପାରୁଛି ବା ଗୋଟିଏ ଲୋକର ମାଇଣ୍ଡ କେତିକି ୱାର୍କ କରିପାରୁଛି, ସେଇ ପ୍ରିନ୍ସିପଲ୍ ଉପରେ କ'ଣ ହେଇଥିଲା ନା ତାଙ୍କର ଏଇ ଯେଉଁ ଆପ୍ରୋଚଟା ଡିପେଣ୍ଡ କରିଥିଲା। Originally, Herbart propounded four step approach for lesson planning. Herbert originally କ'ଣ କରିଥିଲେ ନା ଚାରିଟା ଷ୍ଟେପ୍ ଦେଇଥିଲେ ଲେସନ୍ ପ୍ଲାନିଂ ପାଇଁକି, ଚାରିଟା ଷ୍ଟେପ୍ ଦେଇଥିଲେ। ଠିକ୍ ଅଛି? ଲେସନ୍ ପ୍ଲାନିଂ ପାଇଁ ଚାରିଟା ଷ୍ଟେପ୍ ଦେଇଥିଲେ। କ'ଣ କ'ଣ ସେ ଷ୍ଟେପ୍ ଗୁଡ଼ାକ ଦେଖିଦେବା ନା ସେ ଷ୍ଟେପ୍ ଗୁଡ଼ାକ ହେଉଛି, ଫାଷ୍ଟ ହର୍ବାର୍ଟ ଯେଉଁଗୁଡ଼ା ଦେଇଥିଲେ, ଦେଖ, ଏଇ ଚାରିଟା ହର୍ବାର୍ଟ ଦେଇଥିଲେ। ଗୋଟେ ହେଲା କ୍ଲିୟରନେସ୍, ଗୋଟେ ହେଲା ଆସୋସିଏସନ୍, ଗୋଟେ ହେଲା ସିଷ୍ଟମ୍, ଆଉ ଗୋଟେ ହେଲା ମେଥଡ଼। ତାପରେ କ'ଣ ହେଲା ନା ତାଙ୍କ ଫଲୋଅର୍ସ ମାନଙ୍କ ଦ୍ୱାରା ସେଗୁଡ଼ାକ ଚେଞ୍ଜ ହେଲା ଟିକେ।
ହେଲା, ଟିକେ କିଛି ଜିନିଷ ଆଡ଼୍ ହେଲା, ଯେମିତି clearness to preparation, association to presentation, system to abstract, method of application। ଏଇ ଜିନିଷ ଗୁଡ଼ାକ ଟିକେ ଅଲଗା ନାଁରେ କ'ଣ ହେଲା ନା ଚେଞ୍ଜ ହେଇଗଲା। ଏକ୍ଜାମ୍ରେ ଯେତେବେଳେ ଲେଖିବ, ଏମିତି ଲେଖିଦେବ, ଭଲ ମାର୍କ ମିଳିବ। ହେଲା, ଆଉ ଯେଉଁମାନେ ବି ଧର ନୋଟ୍ସ ପାଇବାକୁ ଚାହୁଁଛ, ସେମାନେ ମୋତେ ଯେଉଁ ଆମର ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଦିଆଯାଇଛି ହ୍ୱାଟ୍ସଆପ୍ ନମ୍ବର, ସେଇଥିରେ ହ୍ୱାଟ୍ସଆପ୍ କରିଦେବ, ତୁମକୁ ନୋଟ୍ସ ପଠାଇ ଦିଆଯିବ। ଆରାମସେ ତୁମେ ନୋଟ୍ସ ଜରିଆରେ ପଢ଼ିପାରିବ। ବହିରେ ତୁମେ ନିଜେ ବି ଦେଖିଛ, ଲେନ୍ଦି କରିକି ବହୁତ ଲେଖିଛି। ସୋ ଏକ୍ଜାମ୍ ଆଉ ବେଶୀ ଦିନ ନାହିଁ, ନୋଟ୍ସ ନିଅ, ପଢ଼ ଆରାମସେ, ଏକ୍ଜାମ୍ରେ ଭଲ ରେଜଲ୍ଟ କର। ଏଇଟା ଫର୍ଷ୍ଟ ସେମିଷ୍ଟର ଏକ୍ଜାମ୍ଟା, କିଛି ବି ରିସ୍କ ନିଅନି, ଠିକ୍ ଅଛି? ଦେନ୍ ତାପରେ ସେଠୁ ଆସିଲା କ'ଣ ନା later on these steps are modified. Later on କ'ଣ ହେଲା ନା ସେ ଯେଉଁ ଷ୍ଟେପ୍ ଗୁଡ଼ାକ ଥିଲା, ସେଗୁଡ଼ା ମଡ଼ିଫାଏ ହେଲା। ମଡ଼ିଫାଏ ହେଇକି କ'ଣ ହେଲା ନା ସେଇ ପ୍ରିପାରେସନ୍, ପ୍ରେଜେଣ୍ଟେସନ୍ ଯେଉଁଗୁଡ଼ା ଆମେ ପଢ଼ି ଆସୁଛେ। ପ୍ରିପାରେସନ୍ରେ କ'ଣ ହେଲା? Exploration of the pupils' knowledge which ଦୁଇଥର ହେଇଯାଇଛି, which will lead to the aim of the lesson. କ'ଣ ହେବ ନା ପିଲାମାନଙ୍କର ଯେଉଁ ନଲେଜ୍ ଅଛି, ତାକୁ ଏକ୍ସପ୍ଲୋର୍ କରାଯିବ, ପ୍ରିଭିୟସ୍ ନଲେଜ୍ ତାଙ୍କର ଏକ୍ସପ୍ଲୋର୍ କରାଯିବ, ଯାହାଫଳରେ କି ସେ ବର୍ତ୍ତମାନ ତାଙ୍କୁ କ'ଣ ପଢ଼େଇବା ଆମେ, ସେଇଟା ଆମକୁ ଡିଟରମାଇନ୍ କରିବାରେ ସୁବିଧା ହେବ। ଦେନ୍ ଆସିଲା ପ୍ରେଜେଣ୍ଟେସନ୍। ପ୍ରେଜେଣ୍ଟେସନ୍ଟାକୁ ଆମେ ଡେଭଲପମେଣ୍ଟ ଷ୍ଟେଜ୍ ବୋଲି ବି କହୁ। ଏଇଟା ତିନିଟା ପ୍ରିନ୍ସିପଲ୍ ଉପରେ ଡିପେଣ୍ଡ କରେ। ଗୋଟେ ହେଲା principle of selection and division, ଗୋଟେ ହେଲା ପ୍ରିନ୍ସିପଲ୍ ଅଫ୍ ସକ୍ସେସିଭ୍ ସିକ୍ୱେନ୍ସ, ଗୋଟେ ହେଲା principle of absorption and integration। ଠିକ୍ ଅଛି? Principle of selection and division ମାନେ ବୁଝିପାରୁଛ, ତୁମେ ସିଲେକ୍ଟ କରିବ ଆଉ ଯିଏ ଯେଉଁ କ୍ୟାଟାଗୋରୀର ତା ସାଙ୍ଗରେ ଡିଭାଇଡ଼ କରିବ। ଦେନ୍ ଆସିଲା ସକ୍ସେସିଭ୍ ସିକ୍ୱେନ୍ସ, ମାନେ ଗୋଟେ ସିକ୍ୱେନ୍ସରେ ଆରେଞ୍ଜ କରିବ। ଯାହା ତୁମେ କରୁଛ, ଅଗଡ଼ମ ବଗଡ଼ମ କରିବ ନାହିଁ, ଏପଟ ସେପଟ କରି କାମ କରିବ ନାହିଁ, ସିକ୍ୱେନ୍ସରେ ଆରେଞ୍ଜ କରିବ। ଦେନ୍ ଆସିଲା ଆବଜର୍ପସନ୍ ଆଣ୍ଡ ଇଣ୍ଟିଗ୍ରେସନ୍, ନୂଆ ଆଇଡ଼ିଆ ଗୁଡ଼ା ଆବଜର୍ବ କରିବ ଆଉ ଇଣ୍ଟିଗ୍ରେସନ୍ ମାନେ ପୁରୁଣା ଆଇଡ଼ିଆ ସାଙ୍ଗେ ନୂଆ ଆଇଡ଼ିଆ ଗୁଡ଼ାକୁ କୋଲାଜ କରାଇବ। ଦେନ୍ ଆସିଲା association and comparison. Association and comparison କ'ଣ? The new knowledge will be associated with the prior one and comparison developed. ଯେତେବେଳେ ଗୋଟେ ନୂଆ ନଲେଜ୍ ଗୋଟେ ପ୍ରିଭିୟସ୍ ନଲେଜ୍ ସାଙ୍ଗରେ ଆସୋସିଏଟ୍ ହେଇଯାଏ, ସେତେବେଳେ ଆମେ କମ୍ପେୟାର କରୁ। ଠିକ୍ ଅଛି? ଦୁଇଟା ଜିନିଷ, ଦୁଇଟା ଯେତେବେଳେ ଆମ ପାଖରେ ଗୋଟିଏ ଜିନିଷ ଥାଏ, ଆମେ କମ୍ପେୟାର କରୁନି। ଯେତେବେଳେ ଆମ ପାଖରେ ଗୋଟିଏ ଡ୍ରେସ୍ ଅଛି ପିନ୍ଧିବାକୁ, ଆମର କିଛି ଅସୁବିଧା ନାହିଁ, ଆମ ପାଖରେ ଚଏସ୍ ନାହିଁ, ଆମେ ସେଇ ଡ୍ରେସ୍ଟା ପିନ୍ଧିକି ଯିବା। କିନ୍ତୁ ଯେତେବେଳେ ଆମ ପାଖରେ ଦୁଇଟା ଡ୍ରେସ୍ ହେଇଯାଏ, ସେତେବେଳେ ଆମେ କମ୍ପେୟାର କରୁ, ଏଇଟା ଭଲ ନା ସେଇଟା ଭଲ। ଠିକ୍ ଅଛି? ସେଇ କଥା ଲେଖା ହେଇଛି। ହେଲା generalization. The whole knowledge learned in presentation is to be organized, systematized and summarized. ଠିକ୍ ଅଛି? ଯାହା ବି ନଲେଜ୍ ତୁମେ ଲର୍ନ କରିଛ, ସେଗୁଡ଼ାକ କ'ଣ ହୁଏ ନା ଅର୍ଗାନାଇଜ୍ କରାଯାଏ, ତାକୁ ସିଷ୍ଟମାଟାଇଜ୍ କରାଯାଏ ଆଉ ତାକୁ ସମରାଇଜ୍ କରିଦିଆଯାଏ। ଦେନ୍ ଆସିଲା application of the previous or acquired knowledge. ଯାହା ବି ତୁମେ ନଲେଜ୍ ତୁମର ପ୍ରିଭିୟସଲି ଅଛି ବା ଯାହା ବି ନଲେଜ୍ ତୁମେ ଆକ୍ୱାର୍ଡ଼ କଲ, ତାକୁ ତୁମେ କେମିତି ୟୁଜ୍ କରିପାରିବ। ସପୋଜ୍ ମୁଁ ଗୋଟେ ସୂତ୍ରଟେ, ଗୋଟେ ପାଠଟେ ପଢ଼ିଲି ପୁରା, ଗୋଟେ ସୂତ୍ରଟେ, ମାନେ ମ୍ୟାଥ୍ଟେ ପଢ଼ିଲି ପୁରା, ତାର ଗୋଟେ ସୂତ୍ରଟେ ପାଇଲି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ସୂତ୍ର ପାଇଲି। ତ ମୁଁ ଚେଷ୍ଟା କରିବି ଏଇଟାକୁ ଉପଯୋଗ କେଉଁଠି କଲି ହେଲା କରିପାରିବି, ପକେଇ କେଉଁଠି ପାରିବି। ଦେନ୍ ଆସିଲା recapitulation. Comprehension is tested by posing suitable questions. Suitable question pose କରିକି କ'ଣ କରିପାରିବ ନା ତୁମେ ଟେଷ୍ଟ କରିପାରିବ ଯେ ଯାହା ଯାହା ତୁମେ ପିଲାଙ୍କୁ ପଢ଼େଇଛ, ସେମାନେ କମ୍ପ୍ରିହେନ୍ସ କରିଛନ୍ତି କି ନାହିଁ, ବୁଝିଛନ୍ତି କି ନାହିଁ। ଦେନ୍ ଆସିଲା the above theoretical steps again modified for practicality. ଯାହା ଆମେ ଥିଓରିରେ ପଢ଼ନ୍ତି, ବହୁତ ଜିନିଷ ଆମେ ଥିଓରିରେ ପଢ଼ନ୍ତି, କିନ୍ତୁ ପ୍ରାକ୍ଟିକାଲ କଲାବେଳକୁ ସେ ଜିନିଷ ଗୁଡ଼ା ଚେଞ୍ଜ ହେଇଯାଏ ନା। ତ ସେଇଆ ହିଁ ଲେଖା ହେଇଛି, ଯାହା ଯାହା ଥିଓରିଟିକାଲ ଷ୍ଟେପ୍ ଗୁଡ଼ାକ ଥିଲା, ପ୍ରାକ୍ଟିକାଲି କ୍ଲାସ୍ରେ ସେଗୁଡ଼ାକ ଏନଫୋର୍ସ କରିହେଲା ନାହିଁ ଆଉ ସେଗୁଡ଼ାକ ପ୍ରାକ୍ଟିକାଲି କିଛି ପ୍ରକାରର ଚେଞ୍ଜେସ୍ ଆସିଲା। ପ୍ରାକ୍ଟିକାଲି ଯେଉଁ ଷ୍ଟେପ୍ ଗୁଡ଼ାକ ଆସିଲା, ସେଗୁଡ଼ା କ'ଣ? Preparation, presentation, recapitulation, assessment and follow up, sorry, assignment. ମାନେ ହେଉଛି ଯେ ତୁମେ ଗୋଟେ ଏଇ ଯେଉଁ ଦେଖ, ପ୍ରିପାରେସନ୍ ମାନେ ପ୍ରିପେୟାର କରିବ, କେଉଁ ପ୍ରକାର ଟିଚିଂ ମେଥଡ଼ ନେବି, କେଉଁ ପ୍ରକାର ଆକ୍ଟିଭିଟି ନେବି, କେଉଁ ପ୍ରକାର ପ୍ଲାନିଂ କରିବି, ଯାହା ଯାହା ତୁମେ ଏଠି ପ୍ରିପେୟାର କରିବ। ପ୍ରେଜେଣ୍ଟେସନ୍ ମାନେ ସେଗୁଡ଼ାକ ସବୁ ଆପ୍ଲାଏ କରିବ, ପ୍ରେଜେଣ୍ଟ କରିବ। ରିକ୍ୟାପିଚୁଲେସନ୍ ମାନେ କ'ଣ? ଡ୍ରିଲ୍ କରାଇବ, ମାନେ ପ୍ରାକ୍ଟିସ୍ କରାଇବ ପିଲାଙ୍କୁ, ବାରମ୍ବାର ପୁନରାବୃତ୍ତି କରାଇବ, ରିଭିଜନ୍ କରାଇବ, ସୋ that ପିଲାମାନେ ମନେ ରଖିବେ। ଆସାଇନମେଣ୍ଟ ମାନେ କ'ଣ? ସେଇ ଯେଉଁ ନଲେଜଟା ସେମାନେ ମନେ ରଖିଲେ, ସେଇଟାକୁ କେମିତି ୟୁଜ୍ କରିପାରିବେ। ତାଙ୍କୁ କିଛି ଆସାଇନମେଣ୍ଟ ଦେବ କି ପ୍ରୋଜେକ୍ଟ ୱାର୍କ ଦେବ କି ହୋମୱାର୍କ ଦେବ। ଦେନ୍ ଫଲୋ ଅପ୍, ସେମାନେ ସେ କାମଟାକୁ ଠିକ୍ସେ କରୁଛନ୍ତି କି ନାହିଁ, ମନେ ରଖିଛନ୍ତି କି ନାହିଁ, ବାରମ୍ବାର ବାରମ୍ବାର ସେଇଟାକୁ ତୁମେ ଫଲୋ ଅପ୍ କରିବ। ହେଲା? ଦେନ୍ ଆସିଲା ତାପରେ କ'ଣ ନା ୟାର ମେରିଟ୍ ଗୁଡ଼ାକ କ'ଣ କ'ଣ ଅଛି। ଫାଷ୍ଟ ଜିନିଷ ହେଲା, ଦେଖ, ତମେ ବି ଜାଣିଛ, ସମସ୍ତେ ବି ଜାଣିଲେ, ଏଇଟା ହେଉଛି ସିମ୍ପଲ୍ ଆଉ ଇଜି।
ବେଶୀ କଷ୍ଟ ନାହିଁ। It makes use of prior knowledge for imparting new knowledge. ଏଇଟା କ'ଣ କରେ ନା ପ୍ରିଭିୟସ୍ ନଲେଜର ଆବଶ୍ୟକତା ଲୋଡ଼େ ନୂଆ ନଲେଜକୁ ଇମ୍ପାର୍ଟ କରିବା ପାଇଁ। It is logical and psychological. ଏଇଟା ଲଜିକାଲ୍ ବି, ତାର୍କିକ ବି ଆଉ ସାଇକୋଲୋଜିକାଲ୍ ବି, ମନସ୍ତତ୍ଵ ସମ୍ବଳିତ ବି। It assist in making teaching systematic. ଏଇଟା କ'ଣ କରିଥାଏ ନା ଟିଚିଂକୁ ସିଷ୍ଟମାଟିକ୍ କରିଥାଏ। It employs inductive and deductive method. ଏଇଟା ଆରୋହ ଆଉ ଅବରୋହ ପଦ୍ଧତିଟାକୁ ଏମ୍ପ୍ଲୟ କରିଥାଏ। It helpful in achieving the objective of teaching. ଏଇଟା କ'ଣ କରିଥାଏ ନା ଟିଚିଂ ଅବଜେକ୍ଟିଭକୁ ହାସିଲ କରିବା ପାଇଁ ବହୁତ ହେଲ୍ପ କରିଥାଏ। ଆଚ୍ଛା, ମୁଁ ଏଇଠି ବୋଧେ ଛାଡ଼ିଦେଲି। ଆରୋହ ଅବରୋହ ପଦ୍ଧତି କ'ଣ? ମାନେ specific to general knowledge, general to specific knowledge, ଯେଉଁଗୁଡ଼ାକ ୟୁନିଟ୍ 2ରେ ପଢ଼ା ହେଇଛି ଭଲରେ ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍ ବିଷୟରେ, କିଛି ଅସୁବିଧା ହେବନି। ଦେନ୍ ଆସିଲା, it boost confidence of a teacher. ଏଇଟା କ'ଣ କରେ ନା ଗୋଟେ ଟିଚରର କନଫିଡେନ୍ସକୁ ବୁଷ୍ଟ କରିଥାଏ। ଦେନ୍ ଆସିଲା ତାର ଡିମେରିଟ୍ ଗୁଡ଼ାକ କ'ଣ କ'ଣ ଦେଖିବା। ଡିମେରିଟ୍ ଗୁଡ଼ାକ କ'ଣ? It is highly dominated by the teacher. ହେଲା, ଏଥିରେ ମାନେ ଏଇଟା ହେଉଛି ଗୋଟେ ଟିଚର ସେଣ୍ଟ୍ରିକ୍ ଆପ୍ରୋଚ୍। ହେଲା, ଦେନ୍ ଆସିଲା, it is highly structured. ମାନେ ବହୁତ ଷ୍ଟ୍ରକ୍ଚର ତାର ଅଛି। ସେ ଷ୍ଟ୍ରକ୍ଚରକୁ ଖାଲି ଫଲୋ କରୁଥିବ ଯଦି ତୁମେ, କ୍ଲାସ୍ କଣ୍ଡକ୍ଟ କରିବା ତୁମ ପାଇଁ ମୁସ୍କିଲ ହେଇଯିବ। It is rigid and stereotyped and mechanical in nature. ଏଇଟା ପୁରା ରିଜିଡ୍, ଫ୍ଲେକ୍ସିବଲ୍ ନୁହେଁ, ପୁରା ରିଜିଡ୍, ପୁରା ଷ୍ଟେରିଓଟାଇପ୍ଡ ହେଲା ଆଉ ମେକାନିକାଲ ଇନ୍ ନେଚର୍, ଯାନ୍ତ୍ରିକ। ଯାନ୍ତ୍ରିକ ଜିନିଷର କେବେ ବି ୟୁଜ୍ ଠିକ୍ସେ ହେଇପାରେ ନାହିଁ। ହେଲା, ସବୁ ଜିନିଷ ଫ୍ଲେକ୍ସିବଲ୍ ହେବା ଦରକାର ଏଜୁକେସନ୍ ଫିଲ୍ଡରେ। It is confined only to memory level. ଏଇଟା ପିଲାର କେବଳ କଗ୍ନିଟିଭ୍ ଡେଭଲପମେଣ୍ଟ ବା ମେମୋରି ଉପରେ ଧ୍ୟାନ ଦେଇଥାଏ। ପିଲାର ଆଫେକ୍ଟିଭ୍ ଆଉ ସାଇକୋମୋଟର ଡେଭଲପମେଣ୍ଟ ପାଇଁ କିଛି କଥା ଭାବି ନାହିଁ। It stresses more on teaching rather than learning. ଏଇଟା କେବଳ ଟିଚରମାନଙ୍କ ପାଇଁ ଯେହେତୁ ଉଦ୍ଦିଷ୍ଟ, ଟିଚର ମାନେ କେମିତି ଭଲରେ ପଢ଼େଇବେ, ଟିଚର କେମିତି ମ୍ୟାଟେରିଆଲ ପ୍ରିପେୟାର କରିବ, କେମିତି ପ୍ରେଜେଣ୍ଟ କରିବ, କେମିତି ଆସୋସିଏଟ୍ କରିବ, କେମିତି କମ୍ପେୟାର କରାଇବ, ଏଇସବୁ ଜିନିଷ। ପିଲାମାନେ କ'ଣ କରିବେ ତା ବିଷୟରେ କିଛି ନଲେଜ ଦିଏ ନାହିଁ। ଓକେ, ସୋ ଏଇ ଚାପ୍ଟରଟାର ଏଇଠି ହିଁ ଶେଷ ହେଇଯାଇଛି। ଏଇ ଚାପ୍ଟରଟା ଏଇଠି ସରିଯାଇଛି। ଆଉ ଯିଏ ଯାହା ନ ବୁଝିପାରିଛନ୍ତି ଧର, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ, ମୁଁ ଡେଫିନେଟଲି ତାଙ୍କୁ ବୁଝେଇଦେବି। ତା ସାଙ୍ଗକୁ କ୍ଲାସ୍ ଶେଷରେ ମୁଁ ଖାଲି ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆମେ ଏକ୍ଜାମରେ ଲେଖିବା କେମିତି। ଦେଖନ୍ତୁ, ଆମର ଏଇଟା ହେଉଛି 40 ମାର୍କସର ପେପର୍ ଆଉ ଆମକୁ ଏଥିପାଇଁ 1.5 ଆୱାର୍ସର ଟାଇମ୍ ଦିଆଯାଇଥିବ। ସେଥିରେ ଆମକୁ ଗୋଟେ 36 ପେଜ୍ର ବୁକଲେଟ୍ ମିଳିଥିବ। ଯେଉଁମାନେ ୟୋଗୀ ବିମନରେ ପଢ଼ୁଛନ୍ତି, ସେମାନଙ୍କୁ ହୁଏତ 40 ପେଜ୍ କି 38 ପେଜ୍ର ଖାତା ମିଳେ, କିନ୍ତୁ ଆଚାର୍ଯ୍ୟ ନାଗାର୍ଜୁନ ଆଉ ଆନ୍ଧ୍ରର ଆଉ କିଛି ୟୁନିଭର୍ସିଟିରେ 36 ପେଜ୍ର ହିଁ ଖାତା ମିଳେ। ତ ସେଥିରେ କ'ଣ ହୁଏ ନା ତାଙ୍କୁ ଆମକୁ ଏଇ ଯେଉଁ 40 ମାର୍କର ଆନ୍ସର୍ 18ରୁ, ସରି, 18ରୁ 20 ପେଜ୍ ପର୍ଯ୍ୟନ୍ତ କାଗଜ କଭର୍ କରି ଲେଖିବାର ଅଛି। ତ ଆମେ ଯଦି ଏମିତି 18ରୁ 20 ପେଜ୍ର କାଗଜ କଭର୍ କରି ଲେଖିବାକୁ ବାଧ୍ୟ, ତାହେଲେ ଆମେ କେବେ ବି ପାରାଗ୍ରାଫରେ ଲେଖିବାନି। ନମ୍ବର ୱାନ୍, ଦେଖନ୍ତୁ, ମୁଁ ଯେମିତି ବିଟ୍ କରିକି ଲେଖିଛି, ପଏଣ୍ଟ କରିକି, ସେମିତି ହିଁ ଆପଣ ଖାତାରେ ଲେଖିବେ। ତୀର ମାରିକି ଆପଣ ଲେଖିପାରିବେ। ଆଉ ଏଇ ବିଷୟରେ ଏଇ ଯେଉଁ ଲେସନ୍ ପ୍ଲାନିଂ, ହର୍ବର୍ଟିଆନ୍ ପ୍ରିନ୍ସିପଲ୍ ଆଉ ତାପରେ ସେଇଠୁ ଆମର ମାଇକ୍ରୋ ଟିଚିଂ, ଏଇ ତିନିଟା ହେଉଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍।
ସିସିଇଟା ରହିଗଲା। ସିସିଇଟା ହେଉଛି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ଏହାର ଫୁଲ୍ ଫର୍ମ। ଇଭାଲୁଏସନ୍ ମାନେ ଫାର୍ଷ୍ଟ ଅଫ୍ ଅଲ୍ କ'ଣ? ଇଭାଲୁଏସନ୍ ମାନେ ହେଲା ଆପଣ ଯାହା ଷ୍ଟିପୁଲେଟେଡ୍ ଲର୍ଣ୍ଣିଂ ଅବଜେକ୍ଟିଭ୍ ରଖିକି ପାଠ ପଢ଼ାଇବାକୁ ଆସୁଛନ୍ତି, ସେଇଟା କେତେ ଦୂର ହାସଲ ହେଲା, ସେଇଟା ଚେକ୍ କରିବାକୁ ଆମେ ଇଭାଲୁଏସନ୍ ବୋଲି କୁହାଯାଏ। ଓଡ଼ିଆରେ ତାକୁ କୁହନ୍ତୁ ଆମେ ମୂଲ୍ୟାୟନ। ଠିକ୍ ଅଛି। ସୋ ଆମର କ'ଣ ହେଇଛି ନା ସିସିଇ କ'ଣ? ଟ୍ରାଡ଼ିସନାଲ୍ ଟେଷ୍ଟିଂ ମେଥଡ଼ ଯେଉଁଟା ଥିଲା, ସେଥିରେ କ'ଣ ହେଉଥିଲା ନା ପିଲାମାନେ, ସେଇଟା ଚାଇଲ୍ଡ ସେଣ୍ଟର ନଥିଲା, ସେଇଟା ଟିଚର ସେଣ୍ଟର ଥିଲା। ଟିଚର ମାନେ ପିଲାମାନଙ୍କୁ ପାଠ ପଢ଼େଇ ଘୋଷେଇ ଘାସେଇ ଦେଉଥିଲେ। ତାପରେ ପରବର୍ତ୍ତୀ ସମୟରେ ପିଲାମାନେ ସେଇଟାକୁ ରିଫ୍ଲେକ୍ଟ କରାଉଥିଲେ। ପିଲାମାନେ କ'ଣ କରୁଥିଲେ ନା ସେଇ ଜିନିଷ ଗୁଡ଼ାକ ସବୁ ନିଜେ ନିଜେ ପରୀକ୍ଷାରେ ଲେଖିକି ମାର୍କ ପାଉଥିଲେ। ଏଇଟା ଥିଲା ଟିଚର ସେଣ୍ଟ୍ରିକ୍। କିନ୍ତୁ ଏବେ ଯେଉଁ ମାନେ ଟେଷ୍ଟିଂ ମେଥଡ଼ ଆସିଛି, ଏଇଟା ହେଲା ଚାଇଲ୍ଡ ସେଣ୍ଟ୍ରିକ୍। ଏଥିରେ କ'ଣ ହେଉଛି ନା କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ ୱେରେ ଇଭାଲୁଏସନ୍ କରାହେଉଛି। ଆଉ ଏଇଟା କେବେଠୁ ଚାଲିଛି ନା 2010 ମସିହାରୁ ଚାଲିଛି। ଆଉ କିଛି ଇନଫର୍ମେସନ୍ ମୁଁ ଏଇଠି ଦେଇଦେବି, ଆପଣମାନେ ନିଜ ନୋଟ୍ସରେ ଲେଖିପାରିବେ ବା ମନେ ରଖିପାରିବେ, ପରୀକ୍ଷା ଖାତାରେ ଲେଖିବେ। ଆମର Right to Education Act pass ହେଲା କେବେ ନା 2009 ମସିହାରେ। ହେଲା, 2010 ମସିହା ଏପ୍ରିଲ 1 ତାରିଖରୁ ଏଇଟା ଦେଶରେ ସବୁ ଷ୍ଟେଟ୍ରେ ଲାଗୁ ହେଲା। ଏଇଠି କ'ଣ ହେଲା ନା ଆମର ଯେଉଁ ଆର୍ଟିକଲ୍ 21 ଯେଉଁଟା ଥିଲା, ସେଇଟା ଥିଲା ମାନେ କ'ଣ ରାଇଟ୍ ଟୁ 21ରେ ଆମର କ'ଣ କୁହାଯାଇଛି ନା right to live and right to liberty, ଏଇଭଳିଆ କୁହାଯାଇଛି। ମାନେ ଆମର ବଞ୍ଚି ରହିବାର ଆଉ ମାନେ ଆମ ପ୍ରତି ଲୋକ ଲିବରାଲ୍ ରୁହନ୍ତୁ, ଭଲରେ ବଞ୍ଚି ରହିବ, ଆମର ଯେମିତି କୌଣସି ଅଧିକାର କ୍ଷୁଣ୍ଣ ନ ହଉ, ଏଇ ଅଧିକାର ଆମର ଅଛି। ଆଉ ଯେତେବେଳେ ଦେଶରେ ଏମର୍ଜେନ୍ସି ବି ଲାଗେ, ସେତେବେଳେ ଆର୍ଟିକଲ୍ 21ଟା ଆମଠୁ ଛଡ଼େଇ ନିଆଯାଇପାରେ ନାହିଁ। ସୋ ଏଇଟା ଆର୍ଟିକଲ୍ 21ରେ ଗୋଟେ କ୍ଲଜ୍ ଆଡ଼୍ କରାଗଲା, 21A। ସେଠି କୁହାଗଲା ଯେ ଆମେ କ'ଣ କରିପାରିବା ନା ସମସ୍ତେ 6ରୁ 14 ବର୍ଷର ପିଲା ଯେତେ ଅଛନ୍ତି, ତାଙ୍କର ଏଲିମେଣ୍ଟାରୀ ଏଜୁକେସନ୍ କମ୍ପ୍ଲିଟ୍ କରିବେ ମାଗଣା ଓ ବାଧ୍ୟତାମୂଳକ ଭାବରେ। ସେ ଶାହରୁଖ ଖାନର ଛୁଆ ହେଉ କି ଅମ୍ବାନୀର ଛୁଆ ହେଉ କି ଆପଣଙ୍କ ଛୁଆ ହେଉ କି ମୋ ଛୁଆ ହେଉ କି ଆଉ ଆମଠୁ ବି ଗରିବ ଲୋକଟାର ଛୁଆଟେ ହେଉ, ଭାରତର ଯେଉଁ ପବ୍ଲିକ୍ ସ୍କୁଲମାନଙ୍କର ଅଛି ବା ଗଭର୍ଣ୍ଣମେଣ୍ଟ ସ୍କୁଲମାନ ଯେଉଁଗୁଡ଼ା ଅଛି, ସେଠି ସେମାନେ 6ରୁ 14 ବର୍ଷ ଭିତରେ ଏଜୁକେସନ୍ ପାଇପାରିବେ। ଧନୀ ଘରର ଲୋକ କି ଇଭେନ୍ ଆମ ଘରର ଲୋକମାନେ ବି ଆମେ ଇଂଲିଶ ମିଡ଼ିୟମ୍ ଛୁଆଙ୍କୁ ପଠେଇ ଦେଉଛେ ଏଥିପାଇଁ କି ଯେ ମାନେ ଆମ ପିଲା ଭଲ ଏଜୁକେସନ୍ ପାଉ ବୋଲି। କିନ୍ତୁ ବାକି ସରକାର ନିୟମ କରିଛନ୍ତି ଯେ ସମସ୍ତେ ପାଆନ୍ତୁ। କନଷ୍ଟିଟ୍ୟୁସନରେ ଏଇଟା ଆଡ଼୍ ହେଇଛି। ସୋ ଏତିକି ଯେଉଁ ଜିନିଷ ଆପଣ ଲେଖିପାରିବେ। ସୋ ଫାଷ୍ଟ CBSE school ମାନଙ୍କରେ 2010 ମସିହାରେ କ'ଣ ହେଲା ନା ଆମର ଏଇ ପ୍ରକାର ଇଭାଲୁଏସନ୍ ସ୍କିମ୍ଟା ଆରମ୍ଭ ହେଇଗଲା। ଏଇ ଇଭାଲୁଏସନ୍ ସ୍କିମ୍ରେ କ'ଣ ହେବ ନା ମାନେ ଗୋଟେ ପ୍ଲାନ୍ଡ ୱେରେ କଣ୍ଟିନ୍ୟୁଅସଲି ଆପଣମାନେ କ'ଣ କରିବେ ନା ପିଲାମାନଙ୍କର ଇଭାଲୁଏସନ୍ କରିବେ। ଆଗରୁ ଯେମିତି ପରୀକ୍ଷା ବର୍ଷକୁ ଥରେ ହେଉଥିଲା, ପରୀକ୍ଷା ଆସିଲେ ଛାନିଆ ଲାଗୁଥିଲା, ଇଏ ହେଉଥିଲା, ସିଏ ହେଉଥିଲା, ସେମିତି ଆଉ ରହିବନି। ରେଗୁଲାର ବେସିସ୍ରେ ପିଲାମାନଙ୍କର ପରୀକ୍ଷା କରାଇବେ। ଫର୍ମେଟିଭ୍ ଏକ୍ଜାମ୍ କରିବେ ବର୍ଷକୁ ଚାରିଟା, ସମେଟିଭ୍ ଏକ୍ଜାମ୍ କରିବେ ବର୍ଷକୁ ଦୁଇଟା ହେଲା। ତାପରେ ହେଲା କ'ଣ ନା ଏଇ ପ୍ରୋସେସ୍ରେ ପାଠ ପଢ଼ାଯିବା ମାନେ ପରୀକ୍ଷା ହେବା ଦ୍ୱାରା ଲାଭ କ'ଣ? ଲାଭ ହେଉଛି ଏଇଆ, the evaluation is carried out through multiple means like projects, discussions, activities, class test, etcetera. ଆଉ କେବଳ ଯେ ବର୍ଷକୁ ଥରେ କୋଶ୍ଚିନ୍ ପେପର୍ ମିଳିବ, ଯାଇକି ଗୋଟେ ପରୀକ୍ଷା ହଲ୍ରେ ବସି 3 ଘଣ୍ଟାର ପରୀକ୍ଷା ଦେବ, ସେ ସିଷ୍ଟମ୍ ଆଉ ନାହିଁ। ପ୍ରତି ମୁହୂର୍ତ୍ତରେ ତୁମର ଇଭାଲୁଏସନ୍ ହେଉଛି। ଖାଲି ଯେ ତୁମର ସ୍କୋଲାଷ୍ଟିକ୍ ଏରିଆ ବା ତୁମେ କେତେ ପାଠ ପଢ଼ିଛ ତାର ଇଭାଲୁଏସନ୍ ହେଉଛି ତା ନୁହେଁ, ତୁମର ବିଭିନ୍ନ ଦିଗର ଇଭାଲୁଏସନ୍ ହେଉଛି। ତୁମର ମାନେ ତୁମ ଆଟିଟ୍ୟୁଡ଼୍ କେମିତିଆ, ତୁମ ବିହେଭିଅର୍ କେମିତିଆ, ସବୁ କିଛି କ୍ଷେତ୍ରରେ ତୁମର ଇଭାଲୁଏସନ୍ ହେଉଛି। ଏଥିରେ କ'ଣ ହେଉଛି ନା ଲୋକଟାର, ପିଲାଟାର ସ୍କୋଲାଷ୍ଟିକ୍ ଆଉ କୋ ସ୍କୋଲାଷ୍ଟିକ୍ ଏରିଆର ଡେଭଲପମେଣ୍ଟ ହେଉଛି, ମାନେ ତାକୁ ଇଭାଲୁଏଟ୍ କରାଯାଉଛି, କେତେ ଡେଭଲପମେଣ୍ଟ ହେଉଛି ଇଭାଲୁଏଟ୍ କରାଯାଉଛି। ଏବେ ହେଲା ସ୍କୋଲାଷ୍ଟିକ୍ ଏରିଆ କ'ଣ? କରିକୁଲାର ଏରିଆଜ ଯେଉଁଗୁଡ଼ାକ ଅଛି, କରିକୁଲାର ଏରିଆ ମାନେ କରିକୁଲମରେ ଯେଉଁ ପାଠ ସବଜେକ୍ଟ ଗୁଡ଼ା ଅଛି, ମ୍ୟାଥ୍, ସାଇନ୍ସ, ହିଷ୍ଟ୍ରି, ଜିଓଗ୍ରାଫି, ଏଇଥିରେ ପିଲା କେତେ ରେଜଲ୍ଟ କରୁଛି, ସେଇଟା କ'ଣ ହେଉଛି ନା curricular area. Subject specific area, କେଉଁ ସବଜେକ୍ଟରେ ପିଲା କେତେ ଭଲ ମାନେ ପାଠ ପଢ଼ୁଛି, ଭଲ ରେଜଲ୍ଟ କରୁଛି, ସେଗୁଡ଼ାକ। ଆଉ କୋ ସ୍କୋଲାଷ୍ଟିକ୍ ଏରିଆ ମାନେ co curricular activities like essay writing, ଖେଳ, ଏସବୁଥିରେ ତାର କ'ଣ ପାର୍ଟିସିପେସନ୍ ଅଛି, ଲାଇଫ୍ ସ୍କିଲ୍ ଭ୍ୟାଲ୍ୟୁ ସେ କ'ଣ ଜାଣିଛି, ତାର ମୋରାଲ ଡେଭଲପମେଣ୍ଟ କେମିତି ହେଉଛି, ତାର ଦେଶାତ୍ମବୋଧ ଭାବନା କେମିତି ବଢ଼ୁଛି, ତାର କୋଅପରେଟିଭନେସ୍ କେମିତି ବଢ଼ୁଛି। ଦେନ୍ ଆସିଲା ଆଟିଟ୍ୟୁଡ଼୍, ତାର ପାଠ ପଢ଼ିବା ପ୍ରତି ରେଡ଼ିନେସ୍ ହେଉଛି କି ନାହିଁ, ଏସବୁ ଜିନିଷ। ଦେନ୍ ଆମର ଆସିଲା କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ କ'ଣ? କଣ୍ଟିନ୍ୟୁଅସ୍ ମାନେ କଣ୍ଟିନ୍ୟୁଆଲି ହେବ, ରେଗୁଲାର ବେସିସ୍ରେ ଆସେସମେଣ୍ଟ ଦିଆଯିବ, ଆସାଇନମେଣ୍ଟ ଦିଆଯିବ, ସରି, ଆସାଇନମେଣ୍ଟ ଦିଆଯିବ, ପ୍ରୋଜେକ୍ଟ ୱାର୍କ ଦିଆଯିବ, କଣ୍ଟିନ୍ୟୁଅସଲି କିଛି ନା କିଛି କରିକି ପିଲାଙ୍କୁ ଆପଣ ଇଭାଲୁଏଟ୍ କରିବେ। କମ୍ପ୍ରିହେନ୍ସିଭ୍ ମାନେ ତାଙ୍କର 360 ଡେଭଲପମେଣ୍ଟ ବାବଦରେ ଆପଣ ଚିନ୍ତା କରୁଥିବେ, ମାନେ ଅଲ୍ ଆରାଉଣ୍ଡ ଡେଭଲପମେଣ୍ଟ ତାଙ୍କର ହେଉଛି କି ନାହିଁ, ସ୍କୋଲାଷ୍ଟିକ୍ ଆଣ୍ଡ କୋ ସ୍କୋଲାଷ୍ଟିକ୍। ଏ ଚିତ୍ରଟା ଆକ୍ଚୁଆଲି ଟିକେ ଓଲଟା ହେଇଯାଇଛି। ଆପଣ ଯେତେବେଳେ ପରୀକ୍ଷା ଖାତାରେ କରିବେ, ଆଗ ଏଇଟା କରିବେ, ଆଗ ଏଇଟା କରିବେ, ଏଇଟାକୁ ପୁଣି ଦୁଇ ଭାଗରେ ଭାଗିବେ। ସେଇଟା ହେଲା ଗୋଟେ ସ୍କୋଲାଷ୍ଟିକ୍ ଏରିଆ, ଗୋଟେ କୋ ସ୍କୋଲାଷ୍ଟିକ୍ ଏରିଆ। I think ଆପଣମାନେ ବୁଝିପାରିଲେ। ଦେନ୍ ଆସିଲା ଅବଜେକ୍ଟିଭ୍ କ'ଣ ରହିଛି ଆମର ଯେଉଁ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଆମେ କରୁଛେ, ତାର ଅବଜେକ୍ଟିଭ୍ କ'ଣ ରହିଛି? ତାର ଅବଜେକ୍ଟିଭ୍ ହେଲା to make evaluation an integral part of learning. ଇଭାଲୁଏସନ୍ଟାକୁ ଆପଣ ଲର୍ଣ୍ଣିଂର ଇଣ୍ଟିଗ୍ରାଲ୍ ପାର୍ଟ ବନେଇବେ। ଆଉ କ'ଣ କରିବେ ନା ରେଗୁଲାର ଆସେସମେଣ୍ଟ ପିଲାର କରାଇବେ, ଯେମିତିକି ପିଲାଟା ଏମିତି ପୁରା ମାନେ ପୁରା ରିଲାକ୍ସ ହେଇକି ବସିଥିବ, ହଠାତ୍ କିନା ଡରିବ ଯେ ହିଲୋ, ମୋର ପରୀକ୍ଷା ଆସିଲା, ସେମିତି ନୁହେଁ। To diagnose the weakness of the child. ପିଲାଟାର ଯାହା ବି ୱିକନେସ୍ ଅଛି, ଯଦି ଆପଣ ରେଗୁଲାର ପରୀକ୍ଷା କରୁଛନ୍ତି, ଆପଣ ଜାଣୁଛନ୍ତି ନା ଆପଣଙ୍କ ପିଲା କେଉଁଥିରେ ୱିକ୍ ଅଛି। ତ ଯାହା ବି ତାର ୱିକନେସ୍ ଅଛି, ସେଗୁଡ଼ାକୁ ଆପଣ ଦେଖିବେ ଆଉ ତାକୁ ଆପ୍ରୋପ୍ରିଏଟ୍ ଫିଡ଼ବ୍ୟାକ୍ ପ୍ରୋଭାଇଡ଼ କରିବେ ଯେ ଦେଖ ବାବା, ତୋର ଏଇଥିରେ ୱିକନେସ୍ ଅଛି ଆଉ ଆକୁ ତୁ ଏମିତି ଇମ୍ପ୍ରୁଭ୍ କରିବୁ। To provide scope for self assessment and self improvement. ସେ ପିଲାଟାର କେମିତି ସେଲ୍ଫ ଆସେସମେଣ୍ଟ ହେବ ଆଉ ସେଲ୍ଫ ଇମ୍ପ୍ରୁଭମେଣ୍ଟ ହେବ, ସେ ବାବଦରେ ଆପଣ ଚେଷ୍ଟା କରିପାରିବେ। To help in predicting future success of a learner. ପିଲାଟାର ଫ୍ୟୁଚର୍ ସକ୍ସେସଟାକୁ ଆପଣ ପ୍ରେଡିକ୍ଟ କରିପାରିବେ ଯେ ଆମ ପିଲାଟା ଏଇଭଳିଆ ରେଜଲ୍ଟ କରୁଛି, ଏମିତିଆ ସେ ରେଜଲ୍ଟ କଲେ ଭବିଷ୍ୟତରେ ତାର ଏମିତିଆ ଡେଭଲପମେଣ୍ଟ ହେଇପାରିବ। ସୋ CCA କନସେପ୍ଟଟା କେତେ ବଢ଼ିଆ କନସେପ୍ଟଟା ନା ହେଲା। ସୋ ଏଇଟା ଯଦି କ୍ୱେଶ୍ଚିନ୍ ପଡ଼େ, ସର୍ଟ ନୋଟ୍ ଆକ୍ଚୁଆଲି ପଡ଼ିବ ଆଉ ଆକୁ ଆମକୁ ୱାଇଜ୍ ହେଇକି ଆନ୍ସର୍ ଲେଖିବାକୁ ପଡ଼ିବ, କାହିଁକିନା ଆ ଦେହରେ ଏତେ ଆନ୍ସର୍ ଲେଖିବାକୁ ନାହିଁ। ମ୍ୟାକ୍ସିମମ୍ ଆମେ 2 ପେଜ୍ ପର୍ଯ୍ୟନ୍ତ ଟାଣିପାରିବା। ଆଉ ଆପଣ ପୁରା ଏମିତି ବେଦର ଗାର ଭାବନ୍ତୁନି ଯେ ମ୍ୟାଡ଼ାମ୍ କହିଛନ୍ତି 2.5 ପେଜ୍ ମାନେ 2.5 ପେଜ୍, ସେମିତି ନୁହେଁ। ମୁଁ ଏକଥା ବି କହିଛି ଯେ ବହୁତ କିଛି ଜିନିଷ ଏମିତି ଥିବ ଯେଉଁଗୁଡ଼ାକ ଆପଣ ମାନେ ଟାଣିପାରିବେ ନାହିଁ। ଏଠି ଯେମିତିକି ଆପଣ ଏଇଠି ଦେଖନ୍ତୁ, ଗୋଟେ ହେଲା ଯେ ଆପଣ ଯେଉଁ ଏଇଠି କୋ ସ୍କୋଲାଷ୍ଟିକ୍ ଏରିଆଜ୍ ଯେଉଁଗୁଡ଼ାକ ଅଛି, ଯେଉଁଥିରେ ପିଲାର attitude, life skill, values, moral development, behaviour ସବୁକିଛି, ସେଗୁଡ଼ାକ ଆପଣ କୋ ସ୍କୋଲାଷ୍ଟିକ୍ କରିକି ଏମିତି ଏମିତି ନିଜ ବ୍ରେନ୍ ଖର୍ଚ୍ଚ କରିକି ଏମିତି ଗୋଟେ ଡାଇଗ୍ରାମ୍ ବସେଇ ଦେଇ ପାରିଲେ। କିନ୍ତୁ ଏତେ ବି ଡାଇଗ୍ରାମ୍ କଲେ ଲାଗିବ ଯେ ଚୋର ମାନେ ଠକୁଛନ୍ତି, ହେଲା। ତ ସେତେ ବି ଏତେ ବି ଡାଇଗ୍ରାମ୍ ବସେଇ ଯାତ୍ରା କରିବା କଥା ନୁହେଁ। ସୋ ମାଇକ୍ରୋ ଟିଚିଂଟାକୁ ମୁଁ ଏଇଥିରେ କହିଦେଲି ଏଇଟା ଇମ୍ପୋର୍ଟାଣ୍ଟ ବୋଲିକା। ନାଇଁ, ମାଇକ୍ରୋ ଟିଚିଂଟା ଏଇ ଆପଣଙ୍କର ବାୟୋଲୋଜିର ଏଇ ଚାପ୍ଟରରେ ନାହିଁ, ସେଇଟା ଗୋଟେ ଅଲଗା ଚାପ୍ଟର ଅଛି, ସେଇଟାକୁ ବି ଆମେ କଭର୍ କରିବା। ଆଉ ସବୁ ପୁଣି କହିଦେଉଛି ଯେ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ର ଯଦି ଆପଣ କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି, ଅର୍ପିତା ମ୍ୟାମ୍ ଅଫିସିଆଲ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେ ପ୍ଲେ ଷ୍ଟୋରରୁ, ଆଉ ସେଥିରେ ଆପଣ କୋର୍ସ ଜଏନ୍ କରିପାରିବେ। ନହେଲେ ଯଦି ଫାର୍ଷ୍ଟ ସେମିଷ୍ଟରର ଏଇ ଭିଡ଼ିଓ ଆପଣ ବହୁତ ଲେଟ୍ରେ ଦେଖୁଛନ୍ତି, ମାନେ ପରୀକ୍ଷା ମୁଣ୍ଡାମୁଣ୍ଡି, ସୋ କୋର୍ସ ଜଏନ୍ ନ କରିପାରୁଛନ୍ତି ଯଦି, ଫାର୍ଷ୍ଟ ସେମିଷ୍ଟର ସରିବା ମାତ୍ରେ ସେକେଣ୍ଡ ସେମିଷ୍ଟର କୋର୍ସ ଯେଉଁଟା ଅଛି 318 ରୁପିଜ୍ରେ ଓନ୍ଲି ଆଭେଲେବଲ୍ ଅଛି, ସେଇଟାକୁ ଆପଣମାନେ ଅର୍ପିତା ମ୍ୟାମ୍ ଅଫିସିଆଲ୍ ଆପ୍ଲିକେସନ୍ରୁ ଜଏନ୍ କରିପାରିବେ। ଆଉ ଶୁଣନ୍ତୁ, ଯେକୌଣସି କୋର୍ସ ଜଏନ୍ କରୁଛନ୍ତି କି ଯାହା ବି କରୁଛନ୍ତି, ଆପଣ ଯଦି ମୋର ମାନେ ନୂଆ ମୋ ଭିଡ଼ିଓ ଦେଖୁଛନ୍ତି ବା ନୂଆ କରି ମୋର କ୍ଲାସେସ୍ ଜଏନ୍ କରୁଛନ୍ତି, ତାହେଲେ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଇଛନ୍ତି, ସେଇଥିରେ ଟେକ୍ସଟ ନିହାତି ଭାବରେ କରିବେ, କଲ୍ କରିବେନି, because we don't take calls. ଆଉ ତାପରେ ସେଠୁ ନେକ୍ସଟ ହେଲା ଯେ ଟେଲିଗ୍ରାମ ଚ୍ୟାନେଲରେ ମୋର ନିଶ୍ଚିନ୍ତ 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 ଭାବରେ ଜଏନ୍ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ଲର୍ଣ୍ଣିଂ ଏକ୍ସପିରିଏନ୍ସ। ଲର୍ଣ୍ଣିଂ ଏକ୍ସପିରିଏନ୍ସ କ'ଣ ଆପଣଙ୍କର? ଲର୍ଣ୍ଣିଂ ଏକ୍ସପିରିଏନ୍ସ ମାନେ ହେଲା ଏକ୍ସ ଆକ୍ଟିଭିଟିଜ୍ ଯଦି ଆପଣଙ୍କ ସ୍କୁଲରେ ହେଉଛି, ତାହେଲେ କ'ଣ ହେଉଛି, କେମିତି ସେ ଆକ୍ଟିଭିଟିଟା ହୁଏ। ଆପଣ ଗୋଟେ ଆକ୍ଟିଭିଟି ଡିଜାଇନ୍ କଲେ, ଦେନ୍ ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲେ। ଲେଟ୍ସ ମୁଁ ଗୋଟେ ଖେଳ ଖେଳଉଛି, ହେଲା, ମ୍ୟାଥମେଟିକ୍ସ କ୍ଲାସ୍ ଗୋଟେ କରୁଛି, ମୁଁ ଗୋଟେ ଖେଳ ଖେଳଉଛି, କି ସୋସିଆଲ୍ ସାଇନ୍ସ କ୍ଲାସ୍ ଗୋଟେ ମୁଁ କରୁଛି, ଗୋଟେ ଖେଳ ଖେଳଉଛି। ପିଲାମାନଙ୍କ ସାଙ୍ଗେ ମୁଁ ଇଣ୍ଟରାକ୍ସନ୍ କଲି, ଖେଳର ନିୟମ ବତେଇଲି, କଥାବାର୍ତ୍ତା ହେଲି, ସେ ଖେଳରୁ ପିଲାଙ୍କୁ କିଛି ଶିଖିବାକୁ ମିଳିଲା, ସେଇଟା ହେଲା ତାଙ୍କର ଲର୍ଣ୍ଣିଂ ଏକ୍ସପିରିଏନ୍ସ। ଆଉ ଆମେ ଯଦି ଲର୍ଣ୍ଣିଂ ପିଲାମାନଙ୍କୁ କରାନ୍ତି ବା ପିଲାମାନଙ୍କୁ ଯଦି ଆମେ କିଛି ଜିନିଷ ଶିଖାନ୍ତି, ଆମେ ଜାଣନ୍ତି ଯେ ପିଲାମାନଙ୍କର ବିହେଭିଅର ଚେଞ୍ଜ ହୁଏ, କାହିଁକିନା ଲର୍ଣ୍ଣିଂ ମିନ୍ସ କ'ଣ? Change in behaviour. So ଏଇଟା ହେଉଛି ତା'ର ପ୍ରୋସେସ୍। ଏଇଟାକୁ ମୁଁ ଏମିତି ଲେଖିଛି ଆପଣଙ୍କୁ ବୁଝେଇବା ପାଇଁକି। ଆଉ ଏଇଟା ନୋଟ୍ସ, ଏଇଟାରୁ ଡାଇରେକ୍ଟ ସବୁ ଜିନିଷ ଉଠିକି ଖାତାରେ ଛପା ହେବ ନାହିଁ। ତ ସେଥିପାଇଁ ଆପଣ କ'ଣ କରିବେ ନା, ଏଇଟା ଯେତେବେଳେ ପଢ଼ିବେ, ଆକୁ ଆପଣ କ'ଣ କରିବେ ନା ନିଜ ଭାଷାରେ ଗୋଟେ ଡେଫିନେସନ୍ କରିକି ଏମିତି ଗୋଟେ ଛୋଟିଆ ପାରା କରିକି ଲେଖିଦେବେ, ତାପରେ ଏ ଡାଇଗ୍ରାମଟା ଆପଣ ବସେଇ ପାରିବେ। ଦେନ୍ ଆସିଲା ଟାଇପ୍ସ ଅଫ୍ ଲର୍ଣ୍ଣିଂ ଏକ୍ସପିରିଏନ୍ସ। କେତେ ପ୍ରକାରିଆ ହେଇପାରେ? ଡାଇରେକ୍ଟ ଏକ୍ସପିରିଏନ୍ସ ହେଇପାରେ ଆପଣଙ୍କର, ଭିକାରିୟସ୍ ଏକ୍ସପିରିଏନ୍ସ ହେଇପାରେ। ଡାଇରେକ୍ଟ ଏକ୍ସପିରିଏନ୍ସ ମାନେ କ'ଣ? ଯଦି ଆପଣ କୌଣସି ଜିନିଷକୁ ନେଚରରେ ନିଜେ ଦେଖୁଛନ୍ତି, କିଛି ଏକ୍ସପେରିମେଣ୍ଟ କରୁଛନ୍ତି, କିଛି ଆପାରେଟସ୍ ହ୍ୟାଣ୍ଡେଲ୍ କରୁଛନ୍ତି। ଆପାରେଟସ୍ ମାନେ ସପୋଜ୍ ଆପଣ ବିକର ନେଇ ନିଅନ୍ତୁ, କି ଆପଣ ମାଇକ୍ରୋସ୍କୋପ୍ ନେଇ ନିଅନ୍ତୁ, କି ଆପଣ ଲେନ୍ସ ଧରିକି କିଛି କାମ କରୁଛନ୍ତି, କି କିଛି ବି ଗୋଟେ ଇକ୍ୱିପମେଣ୍ଟ ଯଦି ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି, ଯଦି ଆପଣ ଫିଲ୍ଡ ଟ୍ରିପ୍ରେ ନିଜେ ଯାଉଛନ୍ତି ବା ଏକ୍ସକର୍ସନ୍ ଯାଉଛନ୍ତି ବା କୌଣସି ମ୍ୟୁଜିୟମକୁ ବୁଲିବାକୁ ଯାଉଛନ୍ତି, ସେଠି ଯାହା ବି ଜିନିଷ ଆପଣ ଡାଇରେକ୍ଟଲି ଦେଖନ୍ତି ଆଉ ସେଇ ଏକ୍ସପିରିଏନ୍ସ ଗୁଡ଼ାକ ଆପଣ ଡାଇରେକ୍ଟଲି କରନ୍ତି ନା ନାହିଁ, ତ ସେଇଟାକୁ ଆମେ କହୁ ଡାଇରେକ୍ଟ ଏକ୍ସପିରିଏନ୍ସ, ଯେଉଁଠି ଆମେ ନିଜେ ଇନଭଲ୍ଭ ଥାଉ। ଆମେ ଅନ୍ୟର ଚକ୍ଷୁରେ କୌଣସି ଜିନିଷକୁ ଦେଖୁନି, ବରଂ ନିଜ ଚକ୍ଷୁରେ ଦେଖୁ ଆଉ ନିଜ ସେନ୍ସ ଅର୍ଗାନ୍ସ ଗୁଡ଼ାକର ବ୍ୟବହାର କରିକି ଆମେ ସେ ଜିନିଷକୁ ଫିଲ୍ କରୁ। ଦେନ୍ ଆସିଲା ଭିକାରିୟସ୍ ଏକ୍ସପିରିଏନ୍ସ ମାନେ କ'ଣ? ଭିକାରିୟସ୍ ଏକ୍ସପିରିଏନ୍ସ ମାନେ କ'ଣ ଯେ ଏଇଟା ଫାର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ ନୁହେଁ। ଦେଖନ୍ତୁ, ଏଇଟା ହେଲା ଫାର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ। ଆପଣ ନିଜେ ନିଜ ଆଖିରେ ଅବଜର୍ଭ କଲେ, ନିଜ ହାତରେ ଏକ୍ସପେରିମେଣ୍ଟ କରୁଛନ୍ତି, ନିଜେ ହ୍ୟାଣ୍ଡେଲ୍ କରୁଛନ୍ତି ଆପାରେଟସ୍ ନିଜ ହାତରେ ଧରିକି, ନିଜେ ଫିଲ୍ଡ ଟ୍ରିପ୍ରେ ଯାଉଛନ୍ତି, ନିଜେ ଏକ୍ସକର୍ସନ୍ରେ ଯାଉଛନ୍ତି, ନିଜେ ମ୍ୟୁଜିୟମକୁ ଯାଉଛନ୍ତି, ସବୁ କିଛି ଜିନିଷ ନିଜେ କରୁଛନ୍ତି। କିନ୍ତୁ ଭିକାରିୟସ୍ ଏକ୍ସପିରିଏନ୍ସ ମାନେ କ'ଣ? ଏଇଟା ଫାର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ ନୁହେଁ। ଆପଣ ଜଷ୍ଟ ଗୋଟେ କଣ୍ଟ୍ରାଇଭ୍ ଏକ୍ସପିରିଏନ୍ସ ନେଉଛନ୍ତି ବା ଅନ୍ୟ ଜଣେ କିଛି ଗୋଟେ କରିଛି ଆଉ ସିଏ ଆପଣଙ୍କୁ କହୁଛି। ଲେଟ୍ସ ମୁଁ ଫ୍ଲାଇଟ୍ରେ ଯାଇଛି, ମୁଁ ଆପଣଙ୍କୁ କହିଲି ଯେ ଫ୍ଲାଇଟ୍ରେ ଗଲେ ଏମିତି ଲାଗେ, ସେମିତି ଲାଗେ, ସେଇଟା ହେଉଛି ଭିକାରିୟସ୍ ଏକ୍ସପିରିଏନ୍ସ ଆପଣଙ୍କ ପାଇଁ। ମୋ ପାଇଁ ହେଉଛି ଫାର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ ବା ଡାଇରେକ୍ଟ ଏକ୍ସପିରିଏନ୍ସ। କିନ୍ତୁ ଆପଣ ଯଦି ଫ୍ଲାଇଟ୍ରେ ଯାଇଛନ୍ତି, ମୋତେ କହିଲେ ଯେ ମୁଁ ଫ୍ଲାଇଟ୍ରେ ଗଲି, ୟା ହେଲା, ତା ହେଲା, ମୁଁ ବନାରସ ଗଲି, ମୁଁ କୁମ୍ଭ ମେଳା ଗଲି, ଆଉ ୟା ହେଲା, ତା ହେଲା, ତା ହେଲା, ସେଇଟା ଆପଣଙ୍କ ପାଇଁକି ହେଲା ଡାଇରେକ୍ଟ ଏକ୍ସପିରିଏନ୍ସ ଯଦି ଆପଣ ନିଜେ ଯାଇଛନ୍ତି। ଆଉ ମୋ ସାଙ୍ଗରେ ଯଦି ଆପଣଙ୍କ ଏକ୍ସପିରିଏନ୍ସ ସେଇଟା ସେୟାର କରୁଛନ୍ତି, ମୋ ପାଇଁକି ହେଲା ସେଇଟା vicarious experience. Though we use vicarious or contrived experience model, charts, film, TVs, etcetera. ଯେମିତିକି ଟିଭିରେ ଆମେମାନେ ଦେଖୁଛେ ରଣକ୍ଷେତ୍ରର, ଯୁଦ୍ଧକ୍ଷେତ୍ର ଯେଉଁଟା ଫିଲ୍ମ ମାନଙ୍କରେ ଦେଖୁଛେ, ଯୁଦ୍ଧକ୍ଷେତ୍ରର ସିଚୁଏସନ୍ କ'ଣ ହେଇଥାଏ ଆମେ ସେଇଟା ଦେଖୁଛେ, ସେଇଟା ଭିକାରିୟସ୍ ଏକ୍ସପିରିଏନ୍ସ। କିନ୍ତୁ ଯୁଦ୍ଧକ୍ଷେତ୍ରରେ ଯିଏ ରହିକି ଯୁଦ୍ଧ ଲଢ଼ିଛି, ଯେଉଁ ସୈନ୍ୟ, ତା ପାଇଁକି ସେଇଟା ଡାଇରେକ୍ଟ ଏକ୍ସପିରିଏନ୍ସ। I think ଆପଣମାନେ ବୁଝିପାରିଲେ, କିଛି ଡାଉଟ୍ ରହିନଥିବ। ସିମ୍ବଲିକ୍ ଅର୍ ଆବଷ୍ଟ୍ରାକ୍ଟ ଏକ୍ସପିରିଏନ୍ସ କ'ଣ? ସିମ୍ବଲିକ୍ ଅର୍ ଆବଷ୍ଟ୍ରାକ୍ଟ ଏକ୍ସପିରିଏନ୍ସ କ'ଣ? ଟୋଟାଲି ମାନେ ଗୋଟେ ବହି ଆପଣ ପଢ଼ିକି ଯଦି କୌଣସି ନଲେଜ୍ ପାଉଛନ୍ତି କି ଗୋଟେ ଲେକ୍ଚର୍ ଶୁଣିକି, ଲେଟ୍ସ ମୁଗଲମାନଙ୍କର ସମୟରେ ଦେଶର ଅବସ୍ଥା କ'ଣ ଥିଲା, ଆଇଦର ବହିରୁ ଆପଣମାନେ ପଢ଼ିଲେ, ନହେଲେ ଗୋଟେ ଲେକ୍ଚର୍ ଶୁଣିକି ଜାଣିଲେ, ସେଠି ସବୁ କିଛି ଜିନିଷ ସିମ୍ବଲିକ୍ ଅର୍ ଆବଷ୍ଟ୍ରାକ୍ଟ ଏକ୍ସପିରିଏନ୍ସ ହିଁ ଆପଣଙ୍କର ନା, ମାନେ ଗୋଟେ ଅନହଉନି, ମାନେ ସେଇଟା ଆପଣ ଟୋଟାଲ୍ ଜାଣିଲେ ହିଁ ନାହିଁ। ମାନେ ଯଦି ତା ଉପରେ ଫିଲ୍ମ ବି ବନୁଛି ନା, ତାହେଲେ ଫିଲ୍ମ ଧର ମୁଗଲମାନଙ୍କ ବିଷୟରେ ଗୋଟେ ଫିଲ୍ମ ଅଛି ଯୋଦ୍ଧା ଆକବର, ହେଲା। ଯୋଦ୍ଧା ଆକବର ଯଦି ଗୋଟେ ଫିଲ୍ମ ବନୁଛି, ସେ ଷ୍ଟୋରି କ'ଣ ଥିଲା, ମାନେ ସେ ଲାଇଭ୍ ଜିନିଷ କ'ଣ ଥିଲା, ତା ଉପରେ ଜଣେ ଗୋଟେ ବହି ଲେଖିଛି। ସେ ବହି ପୁଣି ପର୍ସିଆନ୍ କି ଆରବିକ୍ କି ଟର୍କିଶରେ ଲେଖା ହେଇଛି। ତାକୁ ପୁଣି ହିନ୍ଦୀ ଅନୁବାଦ ହେଲା କି ଇଂଲିଶ ଅନୁବାଦ ହେଲା, ତା ଦେହରେ ପୁଣି ମିର୍ଚ ମସଲା ଦିଆ ହେଇକି ଗୋଟେ ଫିଲ୍ମ ପ୍ରଡ୍ୟୁସ୍ ହେଲା, ତାକୁ ଆପଣମାନେ ଦେଖିଲେ। ସୋ ଭାବନ୍ତୁ, ସେଇଟା ଭିକାରିୟସ୍ ଏକ୍ସପିରିଏନ୍ସ ନୁହେଁ? ଯଦି ମୁଁ କୋଣାର୍କ ଯାଇଛି, ବୁଲିକି ଆସିଛି, ଆପଣଙ୍କୁ ବୁଝାଉଛି, ଆପଣଙ୍କ ପାଇଁ ସେଇଟା ଭିକାରିୟସ୍ ଏକ୍ସପିରିଏନ୍ସ। ସେଇଟା ମୁଁ ଡାଇରେକ୍ଟ ଆପଣଙ୍କୁ କହୁଛି, ମୁଁ ସେକେଣ୍ଡାରୀ ସୋର୍ସ ଅଫ୍ ଇନଫର୍ମେସନ୍ ଦେଉଛି ଆପଣମାନଙ୍କୁ, ହେଲା। କିନ୍ତୁ ମାନେ ସିମ୍ବଲିକ୍ ଅର୍ ଆବଷ୍ଟ୍ରାକ୍ଟ ଏକ୍ସପିରିଏନ୍ସ ମାନେ ଆପଣ ସବୁକିଛି ଜିନିଷ ବସ୍ ଇମାଜିନ୍ ହିଁ କରୁଛନ୍ତି। ମୁମତାଜ ଏତେ ସୁନ୍ଦର ଥିଲେ, ହେଲା, କି ଯେଉଁ କି ନୂର ଜାହାନ ଏତେ ସୁନ୍ଦର ଥିଲେ, ଏଗୁଡ଼ା ସବୁ କିଏ ଜାଣିଲା? ଏଗୁଡ଼ା ସବୁ ଆମେ ସିମ୍ବଲାଇଜ୍ ହିଁ କରୁଛେ କୌଣସି ଲେକ୍ଚର ଶୁଣିକି ବା କୌଣସି ବହି ପଢ଼ିକି। ହୁଏତ ସେମାନେ ସେଇଆ ହେଇନଥିବେ। ପଦ୍ମାବତୀରେ ଯେଉଁ ଯେମିତିକି ଏକ୍ସପ୍ଲେନ୍ କରାହେଇଛି ଯେ ପଦ୍ମାବତ ରାଣୀ ପଦ୍ମାବତୀ ବହୁତ ସୁନ୍ଦର ଥିଲେ, ପିକ୍ଚରାଇଜ୍ କରାଗଲା ଦୀପିକା ପାଦୁକୋନକୁ। ଦୀପିକା ପାଦୁକୋନ ଯାହାକୁ ସୁନ୍ଦର ଲାଗୁନଥିବ, ସିଏ ଭାବୁଥିବ ଏମିତିଆ ଥିଲେ ରାଣୀ, ହେଲା, ତାଙ୍କଠାରୁ ତ ମେହେରୁନିସା ସୁନ୍ଦର ଥିଲା। ଅଦିତି ହାଇଦ୍ରି ଯାହାକୁ ଭଲ ଲାଗୁଥିବ, ସେ କହିବ ତାଙ୍କଠୁ ତ ମେହେରୁନିସା ସୁନ୍ଦର ଥିଲା। ସୋ ମାନେ ଏଇଭଳିଆ ଭ୍ୟାରି କରିବ ନା କଥା। ଦେନ୍ ଆସିଲା characteristics of good learning experience. Good learning ଏକ୍ସପିରିଏନ୍ସର characteristic କ'ଣ ହେଇଥିବ ନା ଗୁଡ୍, ଏଇଟା ଦେଖନ୍ତୁ, ମୁଁ ଏମିତି ଲେଖିଛି, ଆପଣ 1, 2, 3 କରିକି ଲେଖିପାରିବେ, ତୀର ମାରି ମାରିକି ଲେଖିପାରିବେ। ଆପଣ ଏମିତି ଲେଖିପାରିବେ ଯେ it is economical, ମାନେ ଏଥିରେ ପଇସା ଖର୍ଚ୍ଚ ହୁଏନି। It is interesting, it is intensive, it is reinforced, it is meaningful, it is varied, it is rich in content and novel, ହେଲା। ସୋ ଏହାର ଅର୍ଥ ଗୁଡ଼ା ସବୁ ବୁଝେଇ ଦେଉଛି। ଇକୋନୋମିକାଲ ମାନେ କଷ୍ଟ ଇଫେକ୍ଟିଭ, ପଇସା ଖର୍ଚ୍ଚ ହୁଏ ନାହିଁ। ଗୁଡ୍ ଟିଚିଂ ଏକ୍ସପିରିଏନ୍ସରେ କିଛି ପଇସା ଖର୍ଚ୍ଚ ହୁଏନି, ଏଇଟା ଇକୋନୋମିକାଲ। ଦେନ୍ ଆସିଲା ଆପଣଙ୍କର କ'ଣ? ଇଣ୍ଟରେଷ୍ଟିଂ ହେଇଥାଏ, ଏଇଟା ପିଲାଙ୍କର ଆଗ୍ରହ ବଢ଼ାଏ ପାଠ ପଢ଼ିବା ପାଇଁ। ଇଣ୍ଟେନ୍ସିଭ୍ ହେଇଥାଏ, ମାନେ ବହୁତ ଗୁଡ଼ାଏ ପୁକ୍ତା ଡିପ୍ ନଲେଜ ଆପଣଙ୍କୁ ଦେଇପାରେ। ରେନଫୋର୍ସମେଣ୍ଟ, ପୁନର୍ବଳନ ପିଲାମାନଙ୍କୁ ପ୍ରୋଭାଇଡ଼ କରେ ଯେ ହଁ, ତୁ କରିପାରିବୁ, ହଁ, ତୁ ପଢ଼ିପାରିବୁ, ହଁ, ଏଇଟା ଭଲ କରୁଛୁ, ସାବାସ୍, ଇଏ ସିଏ, ହେଲା। ଦେନ୍ ଆସିଲା ମିନିଂଫୁଲ୍ ହେଇଥାଏ, ମାନେ ଅର୍ଥପୂର୍ଣ୍ଣ ହେଇଥାଏ। ଦେନ୍ ଆସିଲା ଭେରାଇଟ୍ ହେଇଥାଏ, ମାନେ ଅନେକ ପ୍ରକାରର ଏକ୍ସପିରିଏନ୍ସ ପିଲା କଲେକ୍ଟ କରିପାରିବ। ରିଚ୍ ଇନ୍ କଣ୍ଟେଣ୍ଟ ହେଇଥାଏ, କଣ୍ଟେଣ୍ଟ ଉପରେ ବେସିକାଲି ଗୁରୁତ୍ୱ ଦିଆଯାଇଥାଏ। ନୋବେଲ ହେଇଥାଏ, ନୋବେଲ ମାନେ ୟୁନିକ୍ ହେବା, ହେଲା। ସବୁବେଳେ ଗୋଟାଏ ପ୍ରକାରିଆ ଲର୍ଣ୍ଣିଂ ଆକ୍ଟିଭିଟି ଥୋଡ଼ି କରେଇବ, ଗୋଟାଏ ପ୍ରକାରିଆ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥୋଡ଼ି ଦିଲେଇବ, ବହୁତ ପ୍ରକାରିଆ ଦିଲେଇବ ନା। ସୋ ଆମର ଯଦି ଲଙ୍ଗ କ୍ୱେଶ୍ଚନ୍ ପଢ଼ିଲା, ହର୍ବାଟିଆନ୍ ପ୍ରିନ୍ସିପଲ୍ ପଢ଼ିବ ବା ଲେସନ୍ ପ୍ଲାନିଂ ପଢ଼ିବ। ଯେମିତିକି ମୁଁ କହିଛି, ସର୍ଟ ନୋଟ୍ ପଢ଼ିଲେ ଲର୍ଣ୍ଣିଂ ଏକ୍ସପିରିଏନ୍ସ ହୁଏତ ପଡ଼ିପାରେ ଅର୍ CCE ପଡ଼ିପାରେ। ଆଉ ଆପଣମାନେ ସବୁବେଳେ ଚେଷ୍ଟା କରିବେ ହର୍ବାଟିଆନ୍ ପ୍ରିନ୍ସିପଲ୍ ଆଉ ଲର୍ଣ୍ଣିଂ ଲେସନ୍ ପ୍ଲାନିଂ ଯଦି ଅର୍ରେ ଆର ଆସୁଛି, ଏଇ ଦୁଇଟାର ଅର୍ରେ ଯଦି ସେଇ ଦୁଇଟା ଆସୁଛି, ତାହେଲେ ତାକୁ ଲେଖିବେ, ୟାକୁ ଲେଖିବେ ନାହିଁ, କାହିଁକିନା ଏଥିରେ ବେଶୀ ଜିନିଷ ନାହିଁ ଲେଖିବାକୁ। କିନ୍ତୁ ଯେହେତୁ ପାଠ ଅଛି, ତ ମୁଁ ଆପଣମାନଙ୍କୁ ବୁଝେଇବାଟା ମୋର କର୍ତ୍ତବ୍ୟ, ମୁଁ ବୁଝେଇଦେଲି। ଡେଡିକେଟେଡ଼ଲି ଯଦି ଆପଣ ନିଜର ଏକ୍ଜାମ୍ ପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ମୋର ଏଇ ଯେଉଁ କମ୍ପ୍ଲିଟ୍ ପେଡ଼ାଗୋଜି ପ୍ରିପାରେସନ୍ର କୋର୍ସଟି ଅଛି, ଏଇଟାକୁ ପରଚେସ୍ କରିପାରିବେ। ଏଥିପାଇଁ ଆପଣ ପ୍ଲେ ଷ୍ଟୋରରୁ ଅର୍ପିତା ମ୍ୟାମ୍ ଅଫିସିଆଲ୍ ଆପ୍ଲିକେସନ୍ଟାକୁ ଡାଉନଲୋଡ଼୍ କରିବେ। ଆଉ ସେଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ବ୍ୟାନର୍ ଗୁଡ଼ାକ ଦେଇଥିବ, ଏଇଭଳିଆ ବ୍ୟାନର୍ ଯେଉଁଟା ଦେଖିବେ, ସେଇ କୋର୍ସର ପ୍ରାଇସ୍ ଅଛି ₹215। ତାକୁ ଆପଣ ପରଚେସ୍ କରିପାରିବେ। ଆପଣ ଯଦି ଯେଉଁ ଆମର ଜାନୁଆରୀ ମାସର 1 ତାରିଖ ଆଉ 2 ତାରିଖ 2025 ମସିହାରେ କୋର୍ସ ପରଚେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ₹215 ଉପରେ 10% ଡିସକାଉଣ୍ଟ ମିଳିବ, ମାନେ 190 ଟଙ୍କାରେ ଆପଣ ଏଇ କୋର୍ସଟିକୁ ପାଇପାରିବେ। ଯେଉଁ କୋର୍ସଟିକୁ ଯଦି ଆପଣ ପରଚେସ୍ କରିବେ, ତାହେଲେ ଆପଣ ଆଗାମୀ ଦିନର OTET, CTET, OSSTET, LTR, SSD JT, SSB TGT ଯେଉଁଟା ସେକେଣ୍ଡ ଫେଜ୍ରେ ବାହାରିବ, RHT, OAVS, ଏଇ ସବୁ ଏକ୍ଜାମ୍ ପାଇଁକି ଆପଣ ଏଇ ଗୋଟିଏ ମ୍ୟାଟେରିଆଲ୍ ପ୍ରିପେୟାର କରିପାରିବେ। ଯଦି କାହା ମନରେ ଡାଉଟ୍ ଅଛି ଯେ ମ୍ୟାଟେରିଆଲକୁ ଆମେମାନେ କେମିତି ଡାଉନଲୋଡ଼୍ କରିବୁ, କେମିତି କ'ଣ କରିବୁ, ଯଦି ମନରେ କିଛି କ୍ୱେରି ଅଛି, ତାହେଲେ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିବେ, କଲ୍ କରିବେ ନାହିଁ। ଆପଣଙ୍କୁ ଗୋଟେ ମେସେଜ୍ ଆଉ ଗୋଟେ ଭିଡ଼ିଓ ଏକ୍ସପ୍ଲାନେସନ୍ ପ୍ରୋଭାଇଡ଼ କରାଯିବ, ଯେଉଁଟାକି ଆପଣଙ୍କୁ ଆସିଷ୍ଟ କରିବ ମ୍ୟାଟେରିଆଲରୁ କୋର୍ସ କେମିତି ପାଇପାରିବେ। ଏହି ମ୍ୟାଟେରିଆଲରୁ ଯେଉଁମାନେ କୋର୍ସ ପାଇବେ, ସେମାନେ pedagogy material for all teaching exams ପାଇବେ PDF ଜରିଆରେ। ତା ଦେହରେ କିଛି ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ସ ବି ଥିବ। ପୁରା ସବୁ କଣ୍ଟେଣ୍ଟ ଆଉ CDPର ମ୍ୟାଟେରିଆଲ୍ ଆପଣ ପାଇଯିବେ। ତା ସାଙ୍ଗକୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଯେତେ ଟିଚିଂ ରିଲେଟେଡ଼୍ ଜବ୍ର ପରୀକ୍ଷା ହେଇଛି, ସବୁର PYQs discussion ମୁଁ ସେଇଥିରେ କରେଇଛି। 10,000 ପ୍ଲସ୍ MCQ practice ଆପଣଙ୍କୁ କରେଇଛି ଆଉ ଆପଣଙ୍କୁ PDFs ମଧ୍ୟ ପ୍ରୋଭାଇଡ଼ କରିଛି। ସବୁର ସବୁ କ୍ଲାସେସ୍, ଥିଓରି କ୍ଲାସ୍ ଆଉ MCQର ଭିଡ଼ିଓ ଏକ୍ସପ୍ଲାନେସନ୍ ଆଭେଲେବଲ୍ ଅଛି, ତାକୁ ଆପଣମାନେ ଦେଖିପାରିବେ। ସୋ ଏବେ ଚାଲନ୍ତୁ, ଆଉ ଲେଟ୍ ନ କରିକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ସୋ ବାୟୋଲୋଜିକାଲ ସାଇନ୍ସ ପେଡ଼ାଗୋଜିର ୟୁନିଟ୍ 5ର କ୍ଲାସ୍ଟା ଏଇଠି ଆମର ସରିଯାଇଛି। ଯାହା ବି ଇମ୍ପୋର୍ଟାଣ୍ଟ ଥିଲା, ସବୁକିଛି ଜିନିଷ ମୁଁ ଭଲ ଭାବରେ ଡିସ୍କସନ୍ କରେଇ ଦେଇଛି। ଯାହା ଯଦି ଯେଉଁ କ'ଣ ଫିଜିକାଲ୍ ସାଇନ୍ସ କି ମ୍ୟାଥ୍ କି ସୋସିଆଲ୍ ସାଇନ୍ସ ଭଳିଆ ମୋର ଭିଡ଼ିଓରେ ଯଦି ମେନସନ୍ ବହୁତ ଥର ହେଇଥିବ, ଆପଣଙ୍କୁ ଇରିଟେଟ୍ ଲାଗିଥିବ, ସେଥିପାଇଁ କି ସେଇଟାକୁ ମାଇଣ୍ଡ କରିବେନି, ସେଇଟାକୁ ମାନେ ଛାଡ଼ିଦେବେ। ଆଉ ଭିଡ଼ିଓ ଓଭରଅଲ୍ ଆପଣଙ୍କୁ କେମିତି ଲାଗୁଛି, ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ଏଇ ଆପଣ ଏଇ ଯେଉଁ କ୍ଲାସେସ୍ ଗୁଡ଼ା ଦେଖୁଛନ୍ତି, ୟାର ନୋଟ୍ସ ପାଇପାରିବେ, ୟାର ପୁରା କୋର୍ସ ଆଭେଲେବୁଲ୍ ଅଛି, ପୁରା ସବୁ କିଛି ଜିନିଷ। ଡେମୋ ଭିଡ଼ିଓ କେବଳ ୟୁଟ୍ୟୁବରେ ଅପଲୋଡ଼ ହୁଏ, କିନ୍ତୁ ପ୍ରପର୍ ଭିଡ଼ିଓଜ୍ ଗୁଡ଼ାକ, ପ୍ରପର୍ କ୍ଲାସେସ୍ ଗୁଡ଼ାକ ମୋର ଆପ୍ଲିକେସନରେ ଅପଲୋଡ଼ ହୁଏ, ଯେଉଁଟାର ନାଁ ହେଉଛି ଅର୍ପିତା ମ୍ୟାମ୍ ଅଫିସିଆଲ୍। ତାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ପାଇବେ। ଯଦି ଆପଣ କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି, ମୋ ପାଖରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେଇ କୋର୍ସ ଥ୍ରୁରେ ମୋ ପାଖରୁ ପଢ଼ିପାରିବେ ଆଉ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ପାଇପାରିବେ। ଆଉ ତା'ର ସବୁ ଡିଟେଲ୍ ଆପଣ ସେ ହ୍ୱାଟ୍ସଅପ୍ ନମ୍ବରରେ ଗୋଟେ ହାଇ ମେସେଜ୍ କରିକି ମୁଁ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେବାକୁ ଯାଉଛି କି କ'ଣ, ଏମିତି ଲେଖିଦେଲେ ଆପଣଙ୍କୁ ସବୁ ଡିଟେଲ୍ ପ୍ରୋଭାଇଡ଼ କରିଦିଆଯିବ। ସୋ ଯେତେ ଇମିଡ଼ିଏଟଲି ଆପଣମାନେ କ୍ଲାସେସ୍ ଦେଖୁଛନ୍ତି, ସେତେ ଇମିଡ଼ିଏଟଲି ଆପଣମାନେ କୋର୍ସ ଜଏନ୍ କରିଯିବା କଥା, କାହିଁକିନା ଆମେମାନେ ବାହାର ଷ୍ଟେଟ୍ରେ ଯେହେତୁ ବି.ଏଡ଼୍ କରୁ, ଏତେ ସିରିୟସଲି ନେଉନି, କିନ୍ତୁ ପଛରେ ସେଇ ପେଡ଼ାଗୋଜି ହିଁ ଆମକୁ ଖାଏ, ଯେତେବେଳେ ଆମେ TGT, TET exam ଦେଉଥାଉ। ସୋ ଏତିକି ଜିନିଷ ବାସ୍ ଆପଣଙ୍କୁ ମୁଁ କହିବାର ଥିଲା। ଆଉ ଗୋଟେ କଥା ହେଲା ଯେ ପୁଣି ଥରେ କହିଦେଉଛି, ସେକେଣ୍ଡ ସେମିଷ୍ଟାର ପାଇଁକି ଲେଟ୍ କରନ୍ତୁନି। ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ସରିବା ପରେ ହିଁ ୱିଦାଉଟ୍ ଡିଲେଇଂ ଏ ସେକେଣ୍ଡ ଆପଣମାନେ ସେକେଣ୍ଡ ସେମିଷ୍ଟାରର କୋର୍ସ ଅର୍ପିତା ମ୍ୟାମ୍ ଅଫିସିଆଲ୍ ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରି ସେଥିରେ ଜଏନ୍ କରି ଯାଆନ୍ତୁ। ସେଥିରେ ସବୁ କିଛି ମ୍ୟାଟେରିଆଲ୍ ରହିଛି, ସବୁ କିଛି କ୍ଲାସେସ୍ ରହିଛି, ସିଲେକ୍ସନ୍ କୋଶ୍ଚିନ୍ ଆଉ 500ଟା ପେଡ଼ାଗୋଜି MCQ ମଧ୍ୟ ଆପଣମାନଙ୍କୁ କମ୍ପ୍ଲିମେଣ୍ଟାରୀ ଦିଆଯାଉଛି, ଯେଉଁଥିରେ କି ଆପଣମାନେ ବିଲକୁଲ ପଢ଼ିକି ବଢ଼ିଆ ରେଜଲ୍ଟ କରିପାରିବେ, ଯେମିତି ପ୍ରିଭିୟସଲି ବହୁତ ସାରା ପିଲା ପଢ଼ିଛନ୍ତି ଆଉ ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି। ପୁରା ମଡ଼ିଫାଏଡ଼୍, ଅପଡ଼େଟେଡ଼୍ ମ୍ୟାଟେରିଆଲ୍ ଅଛି, ଯେଉଁଗୁଡ଼ାକ ମୁଁ ନିଜେ ନିଜ ହାତରେ ଲେଖିକି ବନେଇଛି ବହୁତ କମ୍ ଟାଇମ୍ ଭିତରେ। ତ ସେଥିପାଇଁକି ସେ କ୍ଲାସ୍କୁ, ମାନେ ସେଇ କୋର୍ସକୁ କେହି ବି ମିସ୍ କରନ୍ତୁନି। ତା'ର ପ୍ରାଇସ୍ ଓନ୍ଲି ₹318 ଅଛି, which is very, I think, affordable. So ଆପଣମାନେ ସେ କୋର୍ସ ଜଏନ୍ କରିବେ। Thank you so much for watching it till the end. Jay Jagannath.